Hello my dear friends, welcome to Skill Time with Chinmay. ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁମାନେ, ଆଜିର ଏ ଭିଡ଼ିଓଟି ବହୁତ ଖାସ୍, because କିଛି ଆମର ବନ୍ଧୁମାନେ ରିକ୍ୱେଷ୍ଟ କରିଥିଲେ, ସାର୍, ଆମର ଫିଫ୍ଥ ସେମିଷ୍ଟାରରେ କମ୍ପ୍ୟୁଟର ଆକାଉଣ୍ଟିଂ ଆସୁଛି, ଦୟାକରି ଟିକେ ଆମକୁ ଦେଖାଇ ଦିଅନ୍ତୁ ଫାଷ୍ଟ ପୁରା ଟିଲ୍ ଲାଷ୍ଟ। ତ ବନ୍ଧୁ, ଯେତିକି ମୋ ଦ୍ୱାରା ସମ୍ଭବ ହେବ ମୁଁ ଚେଷ୍ଟା କରି ଆପଣଙ୍କୁ ଦେବା ପାଇଁ। ହେଲା କି? ଫାଷ୍ଟ ଟିକେ ଫୋକସ୍ କରିନେବା, ଟିକେ ଦେଖିନେବା ଯେ ଆମେ ଆମର ଆଜି ଏ ଭିଡ଼ିଓରେ କ'ଣ କ'ଣ କଭର୍ କରିବା। ହେଲା କି? ଆଜି ଆମେ ଭିଡ଼ିଓରେ ଆମେ କଭର୍ କରିବାକୁ ଯାଉଛେ ଇନଷ୍ଟଲେସନ୍ ଅଫ୍ ଟାଲି ପ୍ରାଇମ୍। ଟାଲି ପ୍ରାଇମ୍କୁ ଆପଣ କେମିତି ଇନଷ୍ଟଲ୍ କରିବେ, ତାପରେ କମ୍ପାନୀ କେମିତି ଆପଣ କ୍ରିଏସନ୍ କରିବେ। କମ୍ପାନୀ ମାନେ, କମ୍ପାନୀ କ୍ରିଏସନ୍ ଅର୍ଥ ହେଉଛି ଆପଣଙ୍କର ଟାଲିରେ ଆପଣଙ୍କ ଦୋକାନ ନାଁରେ କିମ୍ବା ଆପଣ କାମ କରୁଥିବା କମ୍ପାନୀ ନାଁରେ ଟାଲିରେ ଗୋଟେ ଆକାଉଣ୍ଟଟେ ଖୋଲିବେ, ତାକୁ ଆମେ କ'ଣ କହିଥାଉ? Company creation. ତାପରେ ଥାର୍ଡ଼ ଆସୁଛି କ'ଣ? Ledger creation. Laser ଅର୍ଥ ଆପଣ ଜାଣିଛନ୍ତି, ତାକୁ ଆମେ କେମିତି କ୍ରିଏଟ୍ କରିବା ଟାଲି ପ୍ରାଇମ୍ରେ। ତାପରେ କ'ଣ? Stock item, stock item creation. ବନ୍ଧୁ, ଷ୍ଟକ୍ ଆଇଟମ୍ ଅର୍ଥ ହେଉଛି ଗୁଡ୍ସର ନାଁ, ଆଇଟମ୍ର ନାଁ କେମିତି କ୍ରିଏସନ୍ କରିବା ଟାଲି ପ୍ରାଇମ୍ରେ। ଫିଫ୍ଥରେ କ'ଣ ଅଛି? GST activation. କେମିତି ଆମେ ଜିଏସ୍ଟିକୁ ଆକ୍ଟିଭେଟ୍ କରିବା ଟାଲି ପ୍ରାଇମ୍ରେ। ତାପରେ ନେକ୍ସଟ କ'ଣ ହେଉଛି? ଭାଉଚର ଏଣ୍ଟ୍ରି। କେମିତି ଆମେ ଭାଉଚର ଏଣ୍ଟ୍ରି କରିବା ଟାଲି ପ୍ରାଇମ୍ରେ। ଆମେ ଚେଷ୍ଟା କରିବା ସବୁକିଛି କଭର୍ କରିବା ପାଇଁ। ଭିଡ଼ିଓକୁ ଯଦି ଲେନ୍ଦି ହେବ, ଟିକେ ଲେନ୍ଦି ହେଇପାରେ, ନହେଲେ ଆମେ ପାର୍ଟ 2 ବି ଏହାର ବହୁତ ଶୀଘ୍ର ଅପଲୋଡ଼ ବି କରିଦେବା। ତ ବନ୍ଧୁ, ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ ହେବ କେଉଁଠୁ? Installation of Tally Prime. ତାକୁ ମିନିମାଇଜ୍ କରିନେବା ଟିକେ, ରିଫ୍ରେଶ୍, ଦେନ୍ ଗୁଗଲ୍ କ୍ରୋମ୍ ଯିବା। ଆପଣ ବି ଆପଣ ଗୁଗଲ୍ ବ୍ରାଉଜରରେ ଯିବେ, ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ କ'ଣ? HTTPS semicolon, ତାପରେ ଯୋଡ଼େ ସ୍ଲାସ୍ ପକାଇବେ, ଲେଖିବେ Tally solutions, sorry, spelling ଭୁଲିଗଲା, tallysolutions.com, ତାପରେ ଗୋଟେ ସ୍ଲାସ୍, ତାପରେ ଡାଉନଲୋଡ଼। ଠିକ୍ ଅଛି। ଆପଣ ସର୍ଚ୍ଚ ବାର୍ କଲା ପରେ, ଲେଖିଲା ପରେ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଡାଇରେକ୍ଟଲି ଆପଣଙ୍କର ଖୋଲିଯିବ କ'ଣ? Tally Prime release 2.1, Tally Prime release 2.1 download. ଏଇଠି ଆପଣ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଦେଖିବେ ଗୋଟେ ସେଟଅପ୍ ଫାଇଲ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ। ବନ୍ଧୁ, ଏଇ ଫାଇଲ୍ ଆମେ ନେଇକି ବା ଏଇ ଫାଇଲ୍ ସାହାଯ୍ୟରେ ଆମେ ଆମ ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ କିମ୍ବା କମ୍ପ୍ୟୁଟରରେ ଟାଲି ପ୍ରାଇମ୍କୁ ଇନଷ୍ଟଲ୍ ଆମେ କରିପାରିବା। ତ ଆମେ କ'ଣ କରିବା? ଆପଣ ଚାହିଁଲେ ଏଇଠୁ ଓପେନ୍ କରିକି ତାକୁ ଇନଷ୍ଟଲ୍ ବି କରିପାରିବେ। ଆମେ ସିଧା ଆମେ ଶୋ ଇନ୍ ଫୋଲ୍ଡର କରିବା, କାହିଁକିନା ଶୋ ଇନ୍ ଫୋଲ୍ଡର କ'ଣ ହେବ, ଆମ କୋଡ଼୍ ଡାଉନଲୋଡ଼ ହେଇଛି, ଆମେ ତାକୁ ଦେଖିପାରିବା। ତାକୁ ପୁରା କଟ୍ କରିବା। କଟ୍ କରିକି ନେଇକି ଆମର ଲ୍ୟାପଟପ୍ ସ୍କ୍ରିନ୍ ଉପରେ, ଡେସ୍କଟପ୍ ସ୍କ୍ରିନ୍ ଉପରେ ପେଷ୍ଟ କରିନେବା। ତ ଏଇଠି ଆମର ସେଟଅପ୍ ଫାଇଲ୍ କ'ଣ ହେଇଗଲା? ଆସିଗଲା। ଓକେ ବନ୍ଧୁ, ଏଇଠି ଆମେ ଡୁଆଲ୍ କ୍ଲିକ୍ କରିବା ଫର୍ ଇନଷ୍ଟଲ୍। ଇନଷ୍ଟଲେସନ୍ କରିବା ପାଇଁ ସେଠି ଡୁଆଲ୍ କ୍ଲିକ୍ କରିବେ। ତାପରେ କିଛି ଏମିତି ସିନାରିଓ ଆପଣଙ୍କ ଆସିବ ଆପଣଙ୍କ ଲ୍ୟାପଟପ୍ ସ୍କ୍ରିନ୍ ଉପରେ କିମ୍ବା ଡେସ୍କଟପ୍ ସ୍କ୍ରିନ୍ ଉପରେ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ ଉପରେ। ସେ ପଚାରିବ, "Do you want to allow this app to make changes to your device?" ଆପଣ କ'ଣ କରିବେ? ୟେସ୍। ୟେସ୍ କଲା ପରେ ଆଉ ଗୋଟେ ଆପଣଙ୍କ କିଛି ସିନାରିଓ ଏଇଠି ଆପଣଙ୍କୁ ଶୋ କରିବ। ଠିକ୍ ବନ୍ଧୁ। ବନ୍ଧୁ, ଏଇଠି ଆପଣ ଟିକେ ମୁଁ ଗୋଟେ କଥା କହିବି। ଯେଉଁ ଲ୍ୟାପଟପ୍ରେ ମୁଁ ରେକର୍ଡ଼ିଂ କରୁଛି, ସେ ଲ୍ୟାପଟପ୍ରେ ଆଗରୁ କ'ଣ ଟାଲି ERP 9 ଥିଲା, ଆଉ ଯାହାକୁ ଆପଣମାନଙ୍କୁ ଟାଲି ପ୍ରାଇମ୍ ଶିଖିବା ପାଇଁ ଯାହାକୁ ମୁଁ କାଟି ଦେଇଛି, ସପୋଜ ସେ ଫାଇଲ୍କୁ ଉଡ଼େଇ ଦେଇଛି, ସେଥିପାଇଁ ମୋର ଏମିତି କିଛି ଶୋ କରୁଛି: କନଫିଗର, ମୋର୍ ଆକ୍ସନ୍ ଆଉ ରିପେୟାର। ବନ୍ଧୁ, ଏଇଠି ଆପଣଙ୍କ ତିନିଟା ଏସବୁ ଶୋ କରେ: ରିପେୟାର ଶୋ କରେ, ଅପଡେଟ୍ ଶୋ କରେ ଆଉ ଇନଷ୍ଟଲ୍ ଶୋ କରେ। ଏଇଠି ବନ୍ଧୁ, ଇନଷ୍ଟଲ୍ କେତେବେଳେ ଶୋ କରେ? ଯେତେବେଳେ ଆପଣଙ୍କ କମ୍ପ୍ୟୁଟରରେ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ କିମ୍ବା ଆପଣଙ୍କ ଡେସ୍କଟପ୍ରେ କୌଣସି ପ୍ରକାର ଟାଲିର ସଫ୍ଟୱେୟାର ଲୋଡ଼୍ ହେଇନଥିବ, ଆପଣ ପୁରା ଫ୍ରେଶ୍ ଲୋଡ଼୍ କରିବେ, ତ ଏଠି ଆପଣଙ୍କର କ'ଣ ଶୋ କରିବ? ଇନଷ୍ଟଲ୍। କ'ଣ ଶୋ କରିବ? ଇନଷ୍ଟଲ୍। ଯଦି ଆପଣଙ୍କର ଏଥିରେ ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଟାଲି ERP 9 available ଅଛି, ଆପଣଙ୍କୁ ରଖିଛନ୍ତି, ତାପରେ ଟାଲି ପ୍ରାଇମ୍କୁ ଆପଣ ଇନଷ୍ଟଲ୍ କରିବେ, ଏଠି ଆପଣ ଶୋ କରିବ କ'ଣ? ଅପଡେଟ୍। କ'ଣ ଶୋ କରିବ? ଅପଡେଟ୍। ଯଦି ଆପଣ ସପୋଜ ଟାଲି ପ୍ରାଇମ୍ର ବା ଟାଲି ପ୍ରାଇମ୍କୁ ଲୋଡ଼୍ କରିବା ପାଇଁ ଟାଲି ERP 9କୁ ପୁରା କାଟି ଦେଇଛନ୍ତି, ମାନେ ପୁରା କାଟିକି ଉଡ଼େଇ ଦେଲେ ଆପଣଙ୍କ ଲ୍ୟାପଟପ୍ରୁ, ଆପଣଙ୍କୁ କ'ଣ ଶୋ କରିବ? ରିପେୟାର। Because ସେ ଫାଇଲ୍କୁ ଆପଣ କାଟିକିରି ଏଠୁ ପୁରା ଉଡ଼େଇ ଦେଇଛନ୍ତି। କେଉଁଠୁ? ଆପଣଙ୍କ କମ୍ପ୍ୟୁଟରରୁ। ତ ବନ୍ଧୁ, ମୋର ବି ସେଇଆ ହେଇଛି। ମୁଁ କାଟି ପୁରା ତାକୁ ରିସାଇକେଲ୍ ବିନ୍ ପକେଇଥିଲି। ତ ଆମେ କ'ଣ କରିବା? କାଟି ଯଦି ଉଡ଼େଇ ଦେଇଛି, ସେ ମୋତେ କ'ଣ ମାଗୁଛି? ରିପେୟାର। ମୁଁ କାହା କ୍ଲିକ୍ କରିବି? ରିପେୟାର। କିନ୍ତୁ ଯଦି ଆପଣଙ୍କ କମ୍ପାନୀରେ ବା ସରି, ଆପଣଙ୍କ ଲ୍ୟାପଟପ୍ରେ ଶୋ କରୁଛି ଇନଷ୍ଟଲ୍, ଏଠି ଶୋ କରୁଛି ଇନଷ୍ଟଲ୍, ଆପଣ ଇନଷ୍ଟଲ୍ ଉପରେ ହିଁ କ୍ଲିକ୍ କରିବେ। ଠିକ୍ ଅଛି ବନ୍ଧୁ? କ୍ଲିକ୍ କଲା ପରେ ଏଇ ବାର୍ରେ ଗୋଟେ ଗ୍ରୀନ୍ କଲର୍ର ଚାଲିବ, ଗୋଟେ ଫ୍ଲୋ ଚାଲିବ। ଯେତେବେଳେ ଫ୍ଲୋଟା ପୁରା ସମ୍ପୂର୍ଣ୍ଣ ହେଇଯିବ, ଆପଣଙ୍କର ଦେଖିବେ ବ୍ୟାକ୍ ସାଇଡ଼୍ରେ ଟାଲି ପ୍ରାଇମ୍ କ'ଣ ହେଇଯିବ? ଇନଷ୍ଟଲ୍ ହେଇଯିବ। ବନ୍ଧୁ, ଆପଣ ଦେଖିପାରିଲେ? ଇନଷ୍ଟଲ୍ ହେଇଯିବ। ତାପରେ ଏଇଟା ଆପଣଙ୍କୁ ଶୋ କରିବ କ'ଣ? ଷ୍ଟାର୍ଟ ଟାଲି ପ୍ରାଇମ୍। କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ଯଦି ଯେମିତି ଯେପରି କହିଲି, ସେଠି ଆପଣ କ'ଣ ଶୋ କରିବ? ଇନଷ୍ଟଲ୍। ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ତାପରେ ଷ୍ଟେଜ୍ରେ ଶୋ କରିବ ଯେ ଆପ୍ଲିକେସନ୍ର ପାଥ୍। ପାଥ୍ ମାନେ ଯେଉଁ ଡ୍ରାଇଭ୍ରେ ଆପଣ ଆପଣଙ୍କ ଟାଲି ପ୍ରାଇମ୍ ଡାଟାକୁ ରଖିବେ, ତାର କ'ଣ ପାଥ୍, ମାନେ କେଉଁ ଡ୍ରାଇଭ୍ରେ ଆପଣ ରଖିବେ, କେଉଁ ଡ୍ରାଇଭ୍ରେ, କେଉଁ ଫୋଲ୍ଡର ଅଣ୍ଡର ରଖିବେ। ତ ଆପଣଙ୍କୁ ସେଠି କ'ଣ ସେଟ୍ କରିବାକୁ ପଡ଼ିବ, ଯେଉଁଟାକି ମୋର ଏଠି ଅଟୋମେଟିକ୍ ନେଇଗଲା, because ମୋର ଆଗରୁ ଥିଲା ଏଟା। ଆପଣଙ୍କୁ କହିଲି, ମୋର ଆଗରୁ ଥିଲା ଏଇଟା। ସେଟ୍ କଲା ପରେ ଆପଣଙ୍କୁ କ'ଣ ଶୋ କରିବ? ଷ୍ଟାର୍ଟ ଟାଲି ପ୍ରାଇମ୍। ହେଲା କି? ଆପଣ ୟେସ୍ ପ୍ରେସ୍ କଲେ ଚାଲିଯିବ, ନହେଲେ ଆପଣ କ୍ଲିକ୍ କଲେ ବି ଆରମ୍ଭ ହେଇଯିବ। ବନ୍ଧୁ, ଆଶା କରୁଛି ଆପଣମାନେ ଯେତିକି ପଢ଼ା ହେଲା ବୁଝିପାରୁଥିବେ। ତାପରେ ତ ଏଇଠି ମୁଁ ଟାଲି ପ୍ରାଇମ୍ରେ କ୍ଲିକ୍ କରିବି, ଷ୍ଟାର୍ଟ କରିବି ନା, କଲା ପରେ ମୋର ଶୋ କରିବ ବା ଓପେନ୍ ହେଇଯିବ କ'ଣ? ଟାଲି ପ୍ରାଇମ୍। ଟିକେ ସମୟ ନେବ ବନ୍ଧୁ, ଟାଲି ପ୍ରାଇମ୍ ଟିକେ ସମୟ ନେବ। ଓପନ୍ ହେଇଗଲା। ଦେଖ ବନ୍ଧୁ, ଯଦି ଆପଣଙ୍କ ପାଖରେ ଭ୍ୟାଲିଡ଼ ଲାଇସେନ୍ସ ବାଲା ଟାଲି ପ୍ରାଇମ୍ ଅଛି, ତ ଆପଣଙ୍କୁ ଏପରି କିଛି ଶୋ କରିବ ନାହିଁ। ହେ ବନ୍ଧୁ, ଯଦି ବି ଶୋ କଲା, ଆପଣମାନେ ଏଠି ଅପସନ୍ ଦେଇଛି active new license, reactive existing license, use license from network। ହେଲା କି? ଯଦି ଆପଣ ଟାଲି ପ୍ରାଇମ୍କୁ ଲୋଡ଼୍ କଲେ, ତାକୁ ଆପଣ ଚାହୁଁଛନ୍ତି ସେଥିରେ ଲାଇସେନ୍ସ ବାଲାକୁ ଆକ୍ଟିଭ୍ କରିବା ପାଇଁ। ବନ୍ଧୁ, ଲାଇସେନ୍ସର ଅର୍ଥ ହେଉଛି କ'ଣ? ଆପଣ ଟାଲି କମ୍ପାନୀ ଠାରୁ ସେ ସଫ୍ଟୱେୟାରକୁ କିଣିବେ, ହେଲା କି? Because ଆପଣ ଟାଲି ପ୍ରାଇମ୍ର ଯୋଡ଼େ ମୋଡ଼୍ ଅଛି, ଗୋଟେ ହେଉଛି ଏଜୁକେସନାଲ୍ ମୋଡ଼୍, ଗୋଟେ ହେଉଛି ଲାଇସେନ୍ସ ମୋଡ଼୍। ଲାଇସେନ୍ସ ମୋଡ଼୍ର କାମ ହେଉଛି ବନ୍ଧୁ କ'ଣ ଯେ ଆପଣଙ୍କୁ ଯେଉଁ ଫିଚର୍ ଏଜୁକେସନାଲ୍ ମୋଡ଼୍ ଦେଇନଥାଏ, ସେଇଟା ଆପଣଙ୍କୁ ଲାଇସେନ୍ସ ମୋଡ଼୍ ଦେଇଥାଏ। ଯେପରିକି ଡେଟ୍, ଆପଣଙ୍କ ପ୍ରତି ଡେଟ୍ରେ ଏଣ୍ଟ୍ରି ଯେଉଁଟା ଆପଣଙ୍କ ଏଜୁକେସନାଲ୍ ମୋଡ଼୍ ନେବନି, ସେଇଟା ଲାଇସେନ୍ସ ମୋଡ଼୍ରେ ନେବ। ଆଉ ଯେପରିକି ଆପଣଙ୍କର ଇ ଇନଭଏସ୍ ଏବେ ନୂଆ ଲଞ୍ଚ ହେଇଛି ଯେଉଁଟା ଟାଲି ପ୍ରାଇମ୍ରେ ନ୍ୟୁ, ସେଇଟା ଆପଣଙ୍କର କେଉଁଠି ଏନାବଲ୍ ହେଇଯିବ? ଲାଇସେନ୍ସ ମୋଡ଼୍ରେ, ଯେଉଁଟାକି ଆମେ ଏଜୁକେସନାଲ୍ ମୋଡ଼୍ରେ କ'ଣ ହେଇପାରିବ ନାହିଁ। କିନ୍ତୁ ବନ୍ଧୁ, ଯେହେତୁ ଆମ ପାଖରେ ସେ ଲାଇସେନ୍ସ ମୋଡ଼୍ ନାହିଁ, ଆମେ ଚେଷ୍ଟା କରିବା ଏଇଠି ଆପଣଙ୍କୁ ପଢ଼ିବା ପାଇଁ। କେଉଁଠି? Continue in educational mode. ବୁଝା ପଡ଼ିଲା? ଯଦି ଆପଣଙ୍କର ଆକ୍ଟିଭ୍ ନ୍ୟୁ ଲାଇସେନ୍ସ ଥିବ, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସିରିଏଲ୍ ନମ୍ବର ଦେଇଥିବ, ହେଲା କି? କିଏ ଟାଲି ବାଲା। ତାପରେ ଏଠି ସିରିଏଲ୍ ନମ୍ବର ଲେଖିବେ, ଆକ୍ଟିଭେସନ୍ କି ପକାଇବେ, ଆପଣଙ୍କ ଇମେଲ୍ ID ବା ଟାଲି.ନେଟ୍ର ID ପକାଇବେ, ହେଲା କି? ସେଭ୍ କଲା ପରେ ଏଇଟା ଅଟୋମେଟିକ୍ କ'ଣ ଆପଣଙ୍କର ଷ୍ଟାର୍ଟ ହେଇଯିବ। କ'ଣ? Licence version. ଯେହେତୁ ଆମ ପାଖରେ ମଧ୍ୟ ନାହିଁ, ଆମେ କେଉଁଥିରେ ପଢ଼ିବା? କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ଼୍। କିଛି ନାହିଁ, କିଛି ବେଶୀ ବେଶୀ ଫରକ ନାହିଁ, ବାସ୍ ହାଲକା କିଛି ଅପସନ୍ର ଫରକ, ହେଲା କି? ବୋଧେ ସେଟା ଆମର ଏକ୍ଜାମ୍ରେ ଆସିବ ନାହିଁ ମଧ୍ୟ। ତ ଆମେ କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ଼୍ରେ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଦେଖନ୍ତୁ ବନ୍ଧୁ, ଯେହେତୁ ଏଇଟା ମୋର ଫ୍ରେଶ୍ କମ୍ପାନୀ ଷ୍ଟାର୍ଟ ହେଇଛି, ମୋର କ'ଣ ଓପନ୍ ହେଇଗଲା? ଲିଷ୍ଟ ଅଫ୍ କମ୍ପାନିଜ୍। କ'ଣ ଓପନ୍ ହେଇଗଲା? List of companies. କିନ୍ତୁ ବନ୍ଧୁ, ଯଦି ତୁମର ଟାଲି ପ୍ରାଇମ୍ରେ ଆଗରୁ କିଛି କମ୍ପାନୀ କ୍ରିଏଟ୍ ହେଇଥିବ, ସେ ଡାଇରେକ୍ଟ କ'ଣ ଓପନ୍ ହେବ? Gate we of Tally. ଯେହେତୁ କିଛି ଆମ ପାଖରେ କିଛି ଡାଟା ନାହିଁ, ସିଧା କ'ଣ ଖୋଲୁଛି? List of company. ତ ପ୍ରଥମ କାମ ଆମର କ'ଣ? ଆମେ ଆମ ଦୋକାନ ନାଁରେ ଗୋଟେ ଆକାଉଣ୍ଟଟେ ଖୋଲିବା। କେଉଁଠି? ଟାଲିରେ, ଯାହାକୁ ଆମେ କ'ଣ କହୁଛେ? Company creation. ତ ବନ୍ଧୁ, ଆମେ ଟିକେ ଯିବା, ଦେଖିବା ଆମ ଆଜି ଏବେ କ'ଣ ସମୟ ସରିଲା। ଫାର୍ଷ୍ଟଟା ଏଣ୍ଡ ହେଇଗଲା, ଏବେ ଚାଲୁ କ'ଣ ହେବ? ସେକେଣ୍ଡ। ସେକେଣ୍ଡ ଆମେ କ'ଣ ଦେଖିବା ବନ୍ଧୁ? କେମିତି ଆମେ କମ୍ପାନୀ କ୍ରିଏଟ୍ କରିବା। ହେଲା ବନ୍ଧୁ, ଦେଖନ୍ତୁ ବନ୍ଧୁ, ଲିଷ୍ଟ ଅଫ୍ କମ୍ପାନିଜରେ ଆମକୁ ଗୋଟେ ଦେଇଛି ଅପସନ୍ କ୍ରିଏଟ୍ କମ୍ପାନୀ, ନାଇଁ କି? କ୍ରିଏଟ୍ କମ୍ପାନୀ, ଇଏ ଅର୍ଥ ହେଉଛି ଏଇଠି ଆପଣ ଆପଣଙ୍କ ଦୋକାନ ନାଁରେ ଗୋଟେ ନୂଆ ଆକାଉଣ୍ଟ ଖୋଲି ପାରିବେ। ତ ସେଇଠି ଆମେ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ମୋତେ ଯେଉଁ କମଳା ରଙ୍ଗର ଗାର ଆସୁନି କି, ସେଇଟା ଯାହା ଉପରୁ ଯିବ ସେଇଟା ଚୁଜ୍ ହେଇଯିବ। ତ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆପଣ ଖୋଲିଯିବ କ'ଣ? Company data path, company name. ଏଇଟା ଅଟୋମେଟିକ୍ ପଳେଇ ଆସିବ, ଦରକାର ନାହିଁ କିଛି ଦେବା। କମ୍ପାନୀ ନେମ୍, କମ୍ପାନୀ ନେମ୍ ମାନେ ଆପଣଙ୍କ ଦୋକାନର ନାଁ କିମ୍ବା ଆପଣ କାମ କରୁଥିବା କମ୍ପାନୀର ନାଁ। ଯେପରିକି ମୁଁ କ'ଣ ଦେବି? ଆମ ଇନଷ୍ଟିଟ୍ୟୁଟ୍ ଦେବା, କ'ଣ ହେଉଛି? Skill Time with Chinmay. Okay, ମୁଁ ମୋ ଚ୍ୟାନେଲର ନାଁ ପକାଇଦେଲି, ଟିକେ ରଙ୍ଗ ହେଇଗଲା, ୱିଥ୍ ଚିନ୍ମୟ। ଓକେ ବନ୍ଧୁ, ସରିଲା ପରେ ଏଣ୍ଟର କି ପ୍ରେସ୍ କରିବା। ମେଲିଂ ନେମ୍ ବି ସେମ୍ ରହିବ, ଏଣ୍ଟର କି ପ୍ରେସ୍ କରିବା। ବନ୍ଧୁ, ଏତିକି ମନେ ରଖନ୍ତୁ, ଯେମିତି ଆମେ ଗୋଟେ ନର୍ମାଲ ଫର୍ମ ଫିଲ୍ଅପ୍ କରେ, ଏଇଟା ସେଇଭଳିଆ, କିଛି ବି ଏକ୍ସଟ୍ରା ନାହିଁ। ଜଷ୍ଟ ଆପଣ ସାଇଟ୍ରେ ଆଡ୍ରେସ୍ ପଢ଼ିବେ, କ'ଣ ଲେଖା ହେଇଛି, କମାଣ୍ଡ କ'ଣ ଦେଇଛି, ସେ ହିସାବରେ ଫିଲ୍ଅପ୍ କରି ଚାଲିବେ। ହେଲା ବନ୍ଧୁ, ତ ଏଠି ଆମେ ଆଡ୍ରେସ୍ ଫିଲ୍ଅପ୍ କରିବା। ଯେପରି ମୁଁ କହିବି ଜୟଦେବ ବିହାର। ତାପରେ ଲେଖିବା କ'ଣ? N 6/315, enter. ମୁଁ କହିବି ବିହାଇଣ୍ଡ ପାଲ ହାଇଟ୍ସ, ଏଣ୍ଟର। ଯାହା ଲେଖିବେ ଏଣ୍ଟର କି ପ୍ରେସ୍ କରିବେ। ତାପରେ ଆପଣ ଲେଖିବେ କ'ଣ? ନିୟର 56 ଭୋଗ। ଓକେ, ଏଣ୍ଟର। ତାପରେ କ'ଣ? ଭୁବନେଶ୍ୱର, ଏଣ୍ଟର। ତାପରେ ଖୋର୍ଦ୍ଧା। ତ ବନ୍ଧୁ, ଏମିତି ତଳକୁ ତଳ ଆମକୁ ଆଡ୍ରେସ୍ ପାଇଁ ସାତଟି ଆଠଟି ଷ୍ଟେପ୍ ଦେଇଛି ପୁରା। ଆପଣ ବିନ୍ଦାସ ଫିଲ୍ଅପ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଏବେ କ'ଣ ଆସିଲା? ଷ୍ଟେଟ୍। ଦେଖନ୍ତୁ ବନ୍ଧୁ, ଆପଣ ଲିଷ୍ଟ ଅଫ୍ ଷ୍ଟେଟ୍ ଏପଟେ ଖୋଲି ଯାଉଛି। କେଉଁଠି? ଏ ସାଇଟ୍ରେ ଲିଷ୍ଟ ଅଫ୍ ଷ୍ଟେଟ୍। ତ ଆମେ ଆମ ଷ୍ଟେଟ୍ ନା ଚୁଜ୍ କରିନେବା କ'ଣ? ଓଡ଼ିଶା। ତ ଆମେ ଟିକେ ଏଇଠି ମୁଣ୍ଡ ଦିମାଗ ଖଟେଇବା, ଏତେ କାହିଁ ଚୁଜ୍ କରିବା? ଏଇଠି ଆମେ ଡାଇରେକ୍ଟ ସର୍ଚ୍ଚ କରିନେବା, ହେଲା କି? ସିଧା ଓ କି ପ୍ରେସ୍ କଲ, ପ୍ରେସ୍ କରି ଏପଟେ ଓଡ଼ିଶା ଚୁଜ୍ ହେଇଗଲା ଆଉ ଏଣ୍ଟର କି ପ୍ରେସ୍ କରିଦେଲେ ପଳେଇଲା। କଣ୍ଟ୍ରି ଅଟୋମେଟିକ୍ ପଳେଇ ଆସୁଛି। ଯଦି ବି ଆପଣଙ୍କୁ କଣ୍ଟ୍ରି ଦରକାର ଚେଞ୍ଜ, ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ବ୍ୟାକ୍ ସ୍ପେସ୍ ମାରିକି କଣ୍ଟ୍ରି ପଳେଇଲେ ଏପଟେ ଲିଷ୍ଟ ଅଫ୍ କଣ୍ଟ୍ରି ଆପଣଙ୍କୁ ଶୋ କରିଦେବ। ଏଇପଟେ କ'ଣ ଶୋ କରିବ? List of country. ତ ଆପଣଙ୍କ ଯେଉଁ କଣ୍ଟ୍ରି ଆପଣ ଚୁଜ୍ କରିବେ, ଆମ କଣ୍ଟ୍ରି ଇଣ୍ଡିଆ, ଆମେ ଇଣ୍ଡିଆ ଚୁଜ୍ କରିଛେ, ଏଣ୍ଟର କି ପ୍ରେସ୍ କରିବା। ପିନ୍କୋଡ଼୍, ଆପଣଙ୍କ କମ୍ପାନୀ ଯେଉଁ ଏରିଆରେ ଅଛି ତା ପିନ୍କୋଡ଼୍ 751। ମୁଁ ଦେଲି ମୋ କମ୍ପାନୀର ପିନ୍କୋଡ଼୍ 751013। ଏଣ୍ଟର। ଟେଲିଫୋନ୍ ନମ୍ବର, ବନ୍ଧୁ, ଟେଲିଫୋନ୍ ନମ୍ବର ଅଛି ଯେ ଆଉ ମୋବାଇଲ ନମ୍ବର ଅଛି। ଯଦି ଟେଲିଫୋନ୍ ନମ୍ବର ଆପଣ ଆଭେଲେବୁଲ୍ ଅଛି ତ ଆପଣ ଦେବେ, ଯଦି ନାହିଁ ଏଣ୍ଟର ମାରିକି ସ୍କିପ୍ କରିନେବେ। ତ ମୁଁ ଏଣ୍ଟର ମାରିକି ସ୍କିପ୍ କରିନେବି, କାହିଁକିନା ମୋର ଆଭେଲେବୁଲ୍ ନାହିଁ। ତାପରେ କ'ଣ? ମୋବାଇଲ ନମ୍ବର ମୁଁ ଦେଇଦେଉଛି, ମୋ ଫୋନ୍ ନମ୍ବର 6371142373 ଦେଇଦେଲେ ବନ୍ଧୁ, ଏଣ୍ଟର। ଫ୍ୟାକ୍ସ, ଆଜିକାଲି ତ ଫ୍ୟାକ୍ସ ଚାଲୁନାହିଁ, ମାନେ ବହୁତ ରେୟାର ଚାଲୁଛି, ଆଉ ବି ମାନେ ନ କହିଲେ ଆଉ ଚଳେ, ଆଉ ଚାଲୁନି ଆଉ। ଯଦି ଆପଣଙ୍କର ଫ୍ୟାକ୍ସ ନମ୍ବର ଅଛି ତ ଆପଣ ପକାଇବେ, ନହେଲେ ଏଣ୍ଟର ମାରିକି ସ୍କିପ୍ କରିନେବେ। ତାହେଲେ କ'ଣ? ଇମେଲ୍, ଆପଣ ଇମେଲ୍ ଦେବେ ଆପଣଙ୍କ କମ୍ପାନୀର। ମୁଁ ଦେଇଦେଉଛି ମୋର chinmaykssb@gmail.com। ସରିଲା, ଏଣ୍ଟର କି ପ୍ରେସ୍ କରିବେ। ଆଇଲା ୱେବସାଇଟ୍। ଯଦି ଆପଣ କମ୍ପାନୀର ୱେବସାଇଟ୍ ଅଛି, ଯେପରିକି www dot କିଛି ବି କମ୍ପାନୀ ଆମର .in ଥିବ, ଯଦି ଅଛି ଆପଣଙ୍କର, ଆପଣ ଦେଇପାରିବେ। ଯଦି ନାହିଁ, ଏଣ୍ଟର ମାରିକି ସ୍କିପ୍ କରିନେବେ। ତ ମୋର ନାହିଁ, ମୁଁ ସ୍କିପ୍ କରିନେଲି। ତାପରେ ଆସିଲା financial year beginning from. ମୁଁ ସେ କ'ଣ ପଚାରିଛି? ଫାଇନାନ୍ସିଆଲ ଇୟର୍ ବିଗିନିଂ ଫ୍ରମ୍ ମାନେ ୟା ଅର୍ଥ କ'ଣ? ଆର୍ଥିକ ବର୍ଷ କେବେ ଆରମ୍ଭ ହେଉଛି? ବନ୍ଧୁ, ଆମେ ଜାଣିଛେ ଆମର ଆର୍ଥିକ ବର୍ଷ ପ୍ରତିବର୍ଷ ଆରମ୍ଭ ହୁଏ କେବେ? 1 ଏପ୍ରିଲରେ। କେବେ ଏଣ୍ଡ ହୁଏ? 31 ମାର୍ଚ୍ଚରେ। ତ ଆମେ ଦେଇଦେବା ଆଗା। ସେ କ'ଣ ପଚାରୁଛି? କେବେ ଆରମ୍ଭ ହେଉଛି? ତ ଏବେ କେବେ ଆରମ୍ଭ ହେଇଛି? 1/4/22ରେ। ଏଣ୍ଟର କି ପ୍ରେସ୍ କରିବା। ବୁକ୍ସ ବିଗିନିଂ ଫ୍ରମ୍, ଖାତା କେବେ ଷ୍ଟାର୍ଟ ହେଉଛି ବା କାମ କେବେ ଆରମ୍ଭ ହେଉଛି? ଯଦି ବନ୍ଧୁ ଆପଣ ସେଇ ଅଲ୍ଟିମେଟ୍ ଡେଟ୍, ମାନେ ଯେଉଁ ରେଗୁଲାର ଡେଟ୍ ଦେଇଦେଲେ ଆକାଉଣ୍ଟିଂ ଇୟର୍, କିଛି ଭୁଲ ଭାଲ ହେବ ନାହିଁ। କିମ୍ବା ଯଦି ଆପଣ କେବେ ଷ୍ଟାର୍ଟ ହେଉଛି, ଧରନ୍ତୁ 1/6/22ରେ କି 1/7/22ରେ, ଆପଣ ସେଇ ଡେଟ୍ ବି ପକାଇ ପାରିବେ। ଏଣ୍ଟର କି ପ୍ରେସ୍ କରିବେ। ଆଇଲା ବେସ୍ କରେନ୍ସି ସିମ୍ବଲ, ହିନ୍ଦୀର ରହିବ ଆମ ସିମ୍ବଲରେ। Enter. Formal name INR, Indian rupees. ହେଲା ବନ୍ଧୁ, କହିବା ଇଣ୍ଡିଆନ୍ ରୁପିଜ୍। ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଟାଲି ପ୍ରାଇମ୍ରେ ଗୋଟେ ଭଲ କ'ଣ ଦେଇଛି ଗୋଟେ, ସିଏ ଆପଣଙ୍କୁ ଏଇଠି ଫିଚର୍ ସବୁ ଶୋ କରିଲା ଯେ ଆପଣ ଚାହିଁଲେ ଏଇଠୁ କିଛି ଫିଚର୍ ଆପଣ ଆକ୍ଟିଭେଟ୍ ଡିଆକ୍ଟିଭ୍ କରିପାରିବେ। ଯଦି ବନ୍ଧୁ ଏତିକି ଫିଚର୍ ଆପଣଙ୍କୁ ଦରକାର ହେଉନାହିଁ, ୟାଠୁ ଅଧିକ ଦରକାର ଅଛି, ଆପଣ କ'ଣ କରିବେ? ଯେଉଁ ଦେଇଛି ଶୋ ମୋର୍ ଫିଚର୍, ତା ଉପରକୁ ପଳେଇବେ, ଏଠି ୟେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଇଏ ଆପଣଙ୍କୁ ଅଧିକ ଫିଚର୍ ଶୋ କରିବ। ଯଦି ୟାଠୁ ଆପଣଙ୍କୁ ଅଧିକ ଦରକାର ହେଉଛି, ଆପଣ ପୁଣି ଆଉ ଥରେ ବ୍ୟାକ୍ କେଉଁଠି ଯିବେ? ଶୋ ଅଲ୍ ଫିଚର୍ସକୁ। ସେଠି ଆପଣ ୟେସ୍ କି ପ୍ରେସ୍ କରି ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣ ସବୁ ଯାକ ଯେତିକି ଫିଚର୍ ଆଭେଲେବୁଲ୍ ଅଛି କେଉଁଠି ଟାଲିରେ, ସେ ଆପଣଙ୍କୁ ଶୋ କରେଇ ଦେବ। ହେଲା ବନ୍ଧୁ, ତାପରେ ଏଣ୍ଟର କି ପ୍ରେସ୍ କରିବେ। ଯେଉଁ ଫିଚର୍ ଆପଣ ଦରକାର ଅଛି, ଆପଣ ୟେସ୍ କରିପାରିବେ। ଯଦି ଆପଣ ଦରକାର ନାହିଁ, ଏବେ ସିଧା ଏଠି ଯିବେ, ନୋ କରିବେ। କେଉଁଠି? ଶୋ ମୋର୍ ଫିଚରରେ ନୋ କରିବେ, ଅଟୋମେଟିକ୍ ସବୁ ଯାକ ନୋ ହେଇଯିବ। ହେଲା ବନ୍ଧୁ, ତାପରେ ଏଣ୍ଟର ମାରିବା। ଇଏ ଯାହା ସେୟା ରହିବ।
ଗୋଟେ ଅପସନ୍ ମୁଁ କହିଦେଉଛି ୟାର ମିନିଂ କ'ଣ। ମେଣ୍ଟେନ୍ ଆକାଉଣ୍ଟସ୍, ଆପଣ ଏ ଟାଲିରେ ଆକାଉଣ୍ଟସ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି କି? ୟେସ୍। ତାପରେ ମେଣ୍ଟେନ୍ ଇନଭେଣ୍ଟରି। ମେଣ୍ଟେନ୍ ଇନଭେଣ୍ଟରି କ'ଣ ହେଉଛି? ଆପଣ ଏଇ ଟାଲିରେ ଆପଣ ଇନଭେଣ୍ଟରି ମାନେ ଷ୍ଟକ୍ ଆଇଟମ୍ ବା ଷ୍ଟକ୍ରେ ଏଣ୍ଟ୍ରି କରିବେ କି? ଆମେ ୟେସ୍ କରିବା ଆମେ, because ଆମର ଯେଉଁ କମ୍ପାନୀ ଅଛି ସେଥିରେ ଆମେ ଇଣ୍ଟିଗ୍ରେଟ୍ ଆକାଉଣ୍ଟସ୍ ମାନେ ଆକାଉଣ୍ଟସ୍ ପ୍ଲସ୍ ଇନଭେଣ୍ଟରି ୟୁଜ୍ କରୁଛେ, ନାଇଁ କି ବନ୍ଧୁ? ଏଣ୍ଟର କି ପ୍ରେସ୍ କରିବା। ଆସିଲା enable goods and service tax ମାନେ GST। ଯଦି ଆପଣ ଏନାବଲ୍ କରିବେ ତାହେଲେ ୟେସ୍ କରିବେ, ଯଦି ଆପଣ ଚାହୁଁନାହାନ୍ତି ଆପଣ ନୋ କରିବେ। ତ ମଧ୍ୟ ଆପଣ ଏଠି ୟେସ୍ କଲେ GST part ଖୋଲିଯିବ। କିନ୍ତୁ ଆମେ ଶିଖିବା ଯେ କେମିତି ଆମେ ଟାଲି ପ୍ରାଇମ୍ରେ ବାହାରେ ଥାଇ ମଧ୍ୟ କେମିତି ଆମେ GST active କରିପାରିବା। ଓକେ ବନ୍ଧୁ, ତ ଫାଷ୍ଟ ଏବେ ଆମକୁ ନୋ କରିଦେବା, ଏଣ୍ଟର କି ପ୍ରେସ୍ କରିବା, ପ୍ରେସ୍ କରି ସେଭ୍ କରି ନେବା। ଆସିବ ତାପରେ ଏଣ୍ଟର। ତ ବନ୍ଧୁ, Y for yes, N for no। Y ମାଇଲେ Yes ହେଇକି ସେଭ୍ ହେଇଯିବ, ନୋ ଏନ୍ ମାଇଲେ ନୋ ହେଇକି ରହିଯିବ। କିନ୍ତୁ ଏଣ୍ଟର କି ହେଉଛି କ'ଣ? ଅଲ୍ଟିମେଟ୍ ୟେସ୍, ବା ତାକୁ କହିବା ପାଇଁ ଏଣ୍ଟରକୁ ଷ୍ଟେପ୍ ଟୁ ଷ୍ଟେପ୍ ସେଭ୍। କାହାକୁ ଆମେ କହୁଛେ? ଏଣ୍ଟରକୁ। ଏଣ୍ଟର କି ପ୍ରେସ୍ କରିବେ। ହେ ବନ୍ଧୁ, ତାପରେ ଦେଖନ୍ତୁ ଆମର କ'ଣ ହୋଇଗଲା ନେମ କମ୍ପାନୀରେ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ। ଓକେ ବନ୍ଧୁ, ଦେଖନ୍ତୁ ତାପରେ ଆମର କ'ଣ ଆସିଗଲା? ଗେଟ୍ ୱେ ଅଫ୍ ଟାଲି। ଏବେ କେଉଁ ପେଜ୍ ଓପନ୍ ହେଇଗଲା ବନ୍ଧୁ? Gate way of Tally. ଯଦି ଆପଣ ଚାହୁଁଛନ୍ତି ଆଉ ଥରେ ମୁଁ ଯିବାକୁ ଚାହିଁବି କେଉଁଠିକି, ଲିଷ୍ଟ ଅଫ୍ କମ୍ପାନୀ ବା କମ୍ପାନୀ ପେଜ୍କୁ, ତ ମୁଁ କେଉଁ କି ପ୍ରେସ୍ କଲେ ମୁଁ ଯାଇପାରିବି? ବନ୍ଧୁ, ଏଠି ଆମେ ଯୋଡ଼ାଏ ମେଥଡ଼ରେ ଆମେ ଯାଇପାରିବା କେଉଁଠିକି? ଆମ କମ୍ପାନୀ ପେଜ୍କୁ, ଯେଉଁଠି ଆମେ କମ୍ପାନୀ କ୍ରିଏଟ୍ କରିଥିଲେ। ଦେଖନ୍ତୁ ବନ୍ଧୁ, ଏଇ ବଟନ୍ ପ୍ୟାନେଲରେ ଲେଖା ହେଇଛି F3 company. ତ କମ୍ପାନୀର ସର୍ଟକଟ୍ କି ଲେଖା ହେଇଛି କ'ଣ? F3। ଯଦି ଆପଣ ଏଇଠି କ୍ଲିକ୍ କରିବେ କିମ୍ବା F3 କି ପ୍ରେସ୍ କରିବେ, କ୍ଲିକ୍ କରନ୍ତୁ କିମ୍ବା F3 କି ପ୍ରେସ୍ କରନ୍ତୁ, ଆପଣ କ'ଣ ଖୋଲିଯିବ? ଲିଷ୍ଟ ଅଫ୍ କମ୍ପାନୀର ପେଜ୍ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ ଅପସନ୍ କ'ଣ ଦେଇଛି? Create company, alter company, select company ଆଉ ସର୍ଟ କମ୍ପାନୀ। ଏର କାମ କ'ଣ ବନ୍ଧୁ? କ୍ରିଏଟ୍ କମ୍ପାନୀ ଆମର ଏଠି କାମ କରି ସାରିଛେ। ଯଦି ଆପଣଙ୍କ କମ୍ପାନୀର ନାଁ ଟାଲିରେ ଆଭେଲେବୁଲ୍ ନାହିଁ, ଆପଣ ଯାଇପାରିବେ କେଉଁଠିକି? କ୍ରିଏଟ୍ କମ୍ପାନୀ କି। ନାଇଁ ବନ୍ଧୁ, ସେଠି ଯାଇକି ଆପଣ ନୂଆ କମ୍ପାନୀ ନାଁ କ୍ରିଏଟ୍ କରିପାରିବେ। ତାପରେ ଆସିବ ସେକେଣ୍ଡରେ ଅଲ୍ଟର କମ୍ପାନୀ। ଇଏ ଅର୍ଥ ହେଉଛି ଯେଉଁ କମ୍ପାନୀ ଆପଣ କ୍ରିଏଟ୍ କରିଛନ୍ତି, ଯଦି ସେଥିରେ କିଛି ଭୁଲଭାଲ ହେଇଛି କିମ୍ବା କୌଣସି ପ୍ରକାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଆପଣମାନେ, ସେଇଠି ଆପଣ ଅଲ୍ଟର କମ୍ପାନୀ ଯିବେ। ଅଲ୍ଟର କମ୍ପାନୀ ଅର୍ଥ କ'ଣ? ଅଲ୍ଟର ଅର୍ଥ କ'ଣ? ଟୁ ରିନେମ୍ ବା ଚେଞ୍ଜ ଦ ଏକ୍ଜିଷ୍ଟିଂ ନେମ୍। ହେଲା କି? ଅଲ୍ଟର କାମ ଏଇଟା। ଏଣ୍ଟର, ସରି, ଆଚ୍ଛା କେଉଁଠି? Select company. ବନ୍ଧୁ, ୟାର କାମ କ'ଣ? ୟାର କାମ ହେଉଛି ଯଦି କମ୍ପାନୀ ଆପଣଙ୍କର ଡିଆକ୍ଟିଭ ହେଇଯାଇଛି, ତାକୁ ଆପଣ ଚାହୁଁଛନ୍ତି ଆଉ ଥରେ ଆକ୍ଟିଭେଟ୍ କରିବା ପାଇଁ। ଏଥି ବନ୍ଧୁ ମନେ ରଖିବେ, ଡିଆକ୍ଟିଭ ଆଉ ଡିଲେଟ୍ ମଧ୍ୟରେ କିଛି ଅନ୍ତର ଅଛି। ଡିଆକ୍ଟିଭ ଆଉ ଡିଲେଟ୍। ଡିଆକ୍ଟିଭର ଅର୍ଥ ହେଉଛି କ'ଣ? ଥରେ ଡିଆକ୍ଟିଭ ହେଲେ ସେ ଆଉ ଥରେ ଆକ୍ଟିଭ ହେଇପାରିବ। ବଟ୍ ଅଛି ଡିଲେଟ୍ର କାମ କ'ଣ? ୱାନ୍ସ ଯଦି ସେ ଡିଲେଟ୍ ହେଇଗଲା, ତାକୁ ରିକଭର କରିବା ଆମ ପାଇଁ କ'ଣ ଏକ ପ୍ରକାର ଅସମ୍ଭବ ହେଇଯିବ। ବନ୍ଧୁ, ଆପଣ ବୁଝିପାରିଲେ? ମୁଁ କହିଲି ଯଦି ଆପଣ କମ୍ପାନୀ ଡିଆକ୍ଟିଭ ହେଇଯାଇଛି, ସେ କେଉଁଠି ହେଇଥିବ ଷ୍ଟୋର? ସିଲେକ୍ଟ କମ୍ପାନୀ ହେଇଥିବ ଷ୍ଟୋର। ସେଠି ଆପଣ ଯାଇକି ଆଉ ଥରେ ଆକ୍ଟିଭେଟ୍ କରିପାରିବେ। ହେଲା ବନ୍ଧୁ, ତାପରେ କ'ଣ? ସର୍ଟ କମ୍ପାନୀ। ଏହାର କାମ କ'ଣ? ଯଦି ଆପଣଙ୍କର କମ୍ପାନୀ ଆକ୍ଟିଭ ଅଛି, ଆପଣ ଚାହୁଁଛନ୍ତି ତାକୁ ମୁଁ ଡିଆକ୍ଟିଭ କରିବା ପାଇଁ, ତ କେଉଁ ଅପସନ୍ ୟୁଜ୍ କରିବି ମୁଁ? ସର୍ଟ କମ୍ପାନୀ। ସର୍ଟ ନାଁରୁ ବି ବୁଝା ପଡ଼ିଯାଉଛି, ସର୍ଟର ତ କ'ଣ? ବନ୍ଦ କରିବା ବା କ୍ଲୋଜ୍ କରିବା। ହେଲା ବନ୍ଧୁ, ବା ଡିଆକ୍ଟିଭ କରିବା। ଆପଣ ଚାହିଁଲେ ଏ ଅପସନ୍ ଦ୍ୱାରା ଆକ୍ଟିଭ ହେଇଥିବା କମ୍ପାନୀକି ଡିଆକ୍ଟିଭ କରିପାରିବେ।
ଆଉ ଇଏ ଅପସନ୍ କାମ କ'ଣ? ଯେଉଁ କମ୍ପାନୀ ଡିଆକ୍ଟିଭ୍ ହେଇଛି, ତାକୁ ଆପଣ ଆକ୍ଟିଭ୍ କରିପାରିବେ। ଆଉ ୟାର କାମ କ'ଣ? ସେଇ ନାଁକୁ ଆପଣ, ସେଇ କମ୍ପାନୀ ନାଁକୁ ଆପଣ ଚେଞ୍ଜ କରିପାରିବେ, ଯାହାକୁ ଆପଣ ଆଗରୁ ତିଆରି କରି ସାରିଛନ୍ତି। ତାପରେ କ'ଣ? Create company. ୟା ଅର୍ଥ କ'ଣ? ୟାର କାମ କ'ଣ? ଯଦି କମ୍ପାନୀର ନାଁ ଟାଲିରେ ଆଭେଲେବୁଲ୍ ନାହିଁ, ଆପଣ ନୂଆ କମ୍ପାନୀ ଚାହୁଁଛନ୍ତି କ୍ରିଏଟ୍ କରିବା ପାଇଁ, ଆପଣ ଏ ଅପସନ୍କୁ ୟୁଜ୍ କରିବେ। କେଉଁଟା? କ୍ରିଏଟ୍ କମ୍ପାନୀ। ହେ ବନ୍ଧୁ, ତ ମୁଁ ଗୋଟା ଗୋଟା ଆପଣ ଦେଖେଇ ଦେଉଛି। ଅଲରେଡ଼ି ଆମେ ଦେଖି ସାରିଛେ କ'ଣ? How to create company. ଏବେ ଆମେ କ'ଣ ଦେଖିବା ଯେ ସର୍ଟ କେମିତି କରାଯାଏ, ନା କି? ସର୍ଟ ଆମେ କେମିତି କରିବା, ବନ୍ଦ କେମିତି କରିବା? ଫାର୍ଷ୍ଟ ଆମେ ଦେଖିଦେବା ଟିକେ, ଯିବା କେଉଁଠି? ଗେଟ୍ ୱେ ଅଫ୍ ଟାଲିକି। ତ ଆପଣ ଯେତେବେଳେ ବ୍ୟାକ୍ କରିବେନି କି, ଏତିକି ମନେ ରଖିବେ, ଟାଲିରେ ବ୍ୟାକ୍ କରିବା ପାଇଁ ଆମେ ୟୁଜ୍ କରୁ ଏସ୍କେପ୍ କି। ଏସ୍କେପ୍ କି ୟୁଜ୍ ପ୍ରେସ୍ କଲେ ଆମେ ବ୍ୟାକ୍ କରିବା। ହେ ବନ୍ଧୁ, ତ ଆସିଲେ କେଉଁଠିକି? ଗେଟ୍ ୱେ ଅଫ୍ ଟାଲିକି, ନା କି? ତାପରେ ମୋର ଏବେ କେଉଁ କମ୍ପାନୀ ଆକ୍ଟିଭ୍ ଅଛି ବା ୱାର୍କିଂ ମୋଡ଼୍ରେ ଅଛି? ଗୋଟେ କମ୍ପାନୀ ନାଁ ଅଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟ, ନାଇଁ ବନ୍ଧୁ? ଏହାକୁ ମୁଁ ଡିଆକ୍ଟିଭ୍ କରିବାକୁ ଚାହୁଁଛି, ତ କେମିତି ବନ୍ଧୁ କରିବି? ଫାଷ୍ଟ କେଉଁଠି ଯିବି? କମ୍ପାନୀ ବା ଲିଷ୍ଟ ଅଫ୍ କମ୍ପାନୀ କି। ଆପଣ F3 ବା କମ୍ପାନୀ କି ଉପରେ କ୍ଲିକ୍ କରିପାରିବେ, ନଚେତ୍ ଆମେ ଆଉ ଗୋଟେ କି ବି ପ୍ରେସ୍ କରି ଯାଇପାରିବା, ଯେଉଁଟା କେଉଁଟା ଆଭେଲେବୁଲ୍ ଅଛି ଏଇଠି କେ ବା କମ୍ପାନୀରେ। ଦେଖନ୍ତୁ ବନ୍ଧୁ, ଏତିକି ମନେ ରଖିବେ, ଯେଉଁ କି ତଳେ ସିଙ୍ଗିଲ୍ ଗାର ଅଛି, ତାର ଅର୍ଥ ହେଉଛି କ'ଣ? ଅଲ୍ଟ। ସିଙ୍ଗିଲ୍ ଗାରର ଅର୍ଥ ହେଉଛି କ'ଣ? ଅଲ୍ଟ। ଏ ଡବଲ ଗାର ଥିବ, ଏଇଟା କ'ଣ ହେବ? କଣ୍ଟ୍ରୋଲ। ହେଲା ବନ୍ଧୁ, ଯଦି ସିଙ୍ଗିଲ୍ ଗାର ଅଛି, ତାର ମିନିଂ ହେଉଛି ଅଲ୍ଟ। ଯଦି ଡବଲ ଗାର ଅଛି, ତା ମିନିଂ ହେଉଛି କ'ଣ? କଣ୍ଟ୍ରୋଲ। ଏ କ'ଣ ଅଛି? ସିଙ୍ଗିଲ୍ ଗାର ଅଛି, ନାଇଁ କି? ୟା ଅର୍ଥ ସେ କହୁଛି ତମେ ଏଠି ଅଲ୍ଟ କେ ପ୍ରେସ୍ କର। ଅଲ୍ଟ କେ ପ୍ରେସ୍ କଲେ ଆପଣଙ୍କ କମ୍ପାନୀ ବି ଖୋଲିଯିବ। ଆମେ ଚାହିଁଲେ F3 press କଲେ କମ୍ପାନୀ ଖୋଲିବ, ବା ସେଠି ଏଠି ଯାଇକି କ୍ଲିକ୍ କଲେ ବି କମ୍ପାନୀ ଖୋଲିବ। ନଚେତ ଆମେ ଅଲ୍ଟ ପ୍ଲସ୍ କେ ବି ପ୍ରେସ୍ କଲେ ଆମର ଏଠି ଅପସନ୍ ବି ଆକ୍ଟିଭ୍ ହେଇଯିବ, ବା ଏଠି କ୍ଲିକ୍ କରିଦେଲେ ବି ଆମକୁ ଶୋ କରିବ କ୍ରିଏଟ୍, ଅଲ୍ଟର, ସିଲେକ୍ଟ, ସର୍ଟ, ନାଇଁ କି? ତ ମୁଁ ଚାହିଁଲେ ଏଇଠି ବି ସର୍ଟକଟ୍ କି ପ୍ରେସ୍ କରିକି କାଟି ବି ପାରିବି। ଓ ତା ପାଇଁ ମୋର କି ବି ଦେଖନ୍ତୁ, ଟାଲି ପ୍ରାଇମ୍ର ଗୋଟେ ଭଲ ଜିନିଷ କ'ଣ? ସିଏ ଆପଣଙ୍କୁ ସବୁ ଅପସନ୍ ସାଇଡ଼୍ରେ ତାର ସର୍ଟକଟ୍ କି ଲେଖି ଦେଇଛି। ଆପଣ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଆପଣ ଚାହିଁଲେ ଆରାମସରେ କ୍ଲିକ୍ କରିକି ଯାଇପାରିବେ। ହେଲା ବନ୍ଧୁ, ତାପରେ ଏବେ ଆମେ କ'ଣ କରିବା? ସର୍ଟ କରିବା। ତ ମୁଁ ଏହାକୁ ୟୁଜ୍ କରିବି। ସର୍ଟ କଲି, କ୍ଲିକ୍ କଲା ପରେ ଆସିବ କ'ଣ? List company. କାହାକୁ କାଟିବାକୁ? ଏହାକୁ ଆମେ କାଟିବା, ଯେହେତୁ ଗୋଟେ କମ୍ପାନୀ ଅଲରେଡ଼ି ଚୁଜ୍ ହେଇଯାଉଛି। ତ ଏକୁ ଚୁଜ୍ କରି ଆପଣ ଏଣ୍ଟର କି ପ୍ରେସ୍ କରିବା ମାନେ ଆପଣ କ'ଣ ହେଇଯିବ? ଡିଆକ୍ଟିଭ୍ ହେଇଯିବ, ନାଇଁ କି? ମୁଁ ଆପଣଙ୍କୁ ଆଉ ଗୋଟେ ଫର୍ମାଟ୍ରେ ଦେଖାଉଛି। ବ୍ୟାକ୍ କରିବା ଏସ୍କେପ୍ କି ପ୍ରେସ୍ କରିକି। କେମିତି? ପୁଣି ଆପଣ F3 କି ପ୍ରେସ୍ କରିବେ। F3 press କଲେ ଆପଣ ଖୋଲିବ ଲିଷ୍ଟ ଅଫ୍ କମ୍ପାନୀ। ଏଠି ବି କ'ଣ ଅଛି? ସର୍ଟ କମ୍ପାନୀ। ଆପଣ ସେଠି ବି କରିପାରିବେ, ଏଠି ବି କରିପାରିବେ। ଏଇଟା ଆପଣଙ୍କ ମର୍ଜି, ଆପଣଙ୍କ ଇଚ୍ଛା। ଓକେ, ଯେଉଁଟାକି ଆପଣଙ୍କୁ ସହଜ ହେବ, ଆପଣ ନେଇକି ଯିବେ। ତ ବନ୍ଧୁ, ଭାବୁଛି ଏଇଟା ହିଁ ଆମକୁ ସହଜ ହେବ, କାରଣ F3 କି ପ୍ରେସ୍ କଲେ ଆମର କ'ଣ ଖୋଲିଯାଉଛି? ଲିଷ୍ଟ ଅଫ୍ କମ୍ପାନୀ। ଆଉ ସେଇଟା ଆମର ସବୁ ଅପସନ୍ କ'ଣ ଆଭେଲେବଲ୍ ହେଇଯାଉଛି, ଆଭେଲେବଲ୍ ଜଣା ବି ପଡ଼ିଯାଉଛି। ତ ଆମେ କାଟିବା କାହାକୁ? ସ୍କିଲ୍ ଟାଇମ୍ ଚିହ୍ନକୁ ଡିଆକ୍ଟିଭ୍ କରିବା। ତ ସାର୍ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ, ଆଉ ଥରେ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କରିବେ, ସିଏ ଶୋ କରିବ, "This will close all open reports, voucher and masters without saving changes you might have made. Do you want to shut the company? Yes or no?" Y ମାରିଲେ ୟେସ୍ ହେଇକି ଡିଆକ୍ଟିଭ୍ ହେଇଯିବ, ଏନ୍ ମାରିଲେ ନୋ ହେଇକି ଆଉ ଥରେ ସିଏ ପଳେଇବ କେଉଁଠି? ଗେଟ୍ ଆଉଟ୍ ଟାଲିକି। ତ ଆମେ ୟେସ୍ କରିବା। ମୁଁ କହିଛି ଆପଣଙ୍କୁ, ଏଣ୍ଟର ହେଉଛି କ'ଣ? ଅଲ୍ଟିମେଟ୍ ୟେସ୍। ଆପଣ ୱାଇ ପ୍ରେସ୍ କରନ୍ତୁ କିମ୍ବା ଏଣ୍ଟର କି ପ୍ରେସ୍ କରନ୍ତୁ, ଯାହା ପ୍ରେସ୍ କରିବେ। ଏଣ୍ଟର ପ୍ରେସ୍ କଲା ପରେ ଆପଣ କ'ଣ ହେଇଗଲା? କମ୍ପାନୀ ହେଇଗଲା ଡିଆକ୍ଟିଭ୍, ନାଇଁ କି? ମୁଁ ଚାହୁଁଛି, ଦେଖନ୍ତୁ ବନ୍ଧୁ, ଯେହେତୁ ଆମ ଟାଲିରେ କୌଣସି କମ୍ପାନୀ ଆଉ ନାହିଁ, ଖାଲି ଗୋଟିଏ କମ୍ପାନୀ ଅଛି, କ'ଣ? ସ୍କିଲ୍ ଟାଇମ୍ ଚିନ୍ମୟ। ମୁଁ ତାକୁ ଡିଆକ୍ଟିଭ୍ କଲା ପରେ ସେ ଅଟୋମେଟିକ୍ କ'ଣ ଶୋ କରୁଛି? କେଉଁଠି? ସିଲେକ୍ଟ କମ୍ପାନୀ ଶୋ କରିବ। ଓକେ, ତ ଆମେ ଚାହିଁଲେ ଏହାକୁ ଆଉ ଥରେ ଟିକେ ଏଣ୍ଟର କି ପ୍ରେସ୍ କଲେ, ଏଣ୍ଟର କି ପ୍ରେସ୍ କଲେ ସେ ପୁଣି ଥରେ କ'ଣ ହେଇଯିବ? ଆକ୍ଟିଭେଟ୍ ହେଇଯିବ। କିମ୍ବା ଯଦି ଆପଣ ଚାହୁଁଛନ୍ତି କୌଣସି କମ୍ପାନୀ ଆକ୍ଟିଭେଟ୍ କରିବା ପାଇଁ, ଆପଣ F3 କି ପ୍ରେସ୍ କରିବେ, ଆସିବେ କେଉଁଠି? ଲିଷ୍ଟ ଅଫ୍ କମ୍ପାନୀ କି। ଆସିଲା ପରେ ଆପଣ କେଉଁଠି ଯିବେ? ସିଲେକ୍ଟ କମ୍ପାନୀ କି। ସେଠି ଚୁକି ଏଣ୍ଟର କି ପ୍ରେସ୍ କଲେ ସେଠି ଆପଣଙ୍କ ନାଁ କ'ଣ ଶୋ କରିଦେବ। ହେଲା ବନ୍ଧୁ, ମୁଁ ଏଣ୍ଟର କ୍ଲିକ୍ ପ୍ରେସ୍ କଲି। ତାପରେ ଏଣ୍ଟର କଲା ପରେ ଏଠି ମୋ ନାଁ ଶୋ କରିଦେଉଛି। ଆଉ ଥରେ ଏଣ୍ଟର ମାରିଲେ ଆକ୍ଟିଭ୍ ହେଇଯିବ। ଅଲରେଡ଼ି ମୋର ଆକ୍ଟିଭ୍ ହେଇ ଥୁଆ ହେଇଛି, ଦରକାର ନାହିଁ। ଏଣ୍ଟର କି ପ୍ରେସ୍ କରିବା, ଏସ୍ କି ପ୍ରେସ୍ କରି ବ୍ୟାକ୍ କରିବା। ତାପରେ ଆସିଲା ଅଲ୍ଟର। ଅଲ୍ଟର କାମ ହେଉଛି କ'ଣ? ରିନେମ୍ କରିବା, ଚେଞ୍ଜ କରିବା। ସପୋଜ କରନ୍ତୁ ମୁଁ ଏ ସ୍କିଲ୍ ଟାଇମ୍ ଚିନ୍ମୟ ନାଁକୁ ମୁଁ ଚେଞ୍ଜେସ୍ କରିବି, ତ କେଉଁଠି ଯିବି? ଲିଷ୍ଟ ଅଫ୍ କମ୍ପାନୀ ଆସିବି, ତାପରେ ଅଲ୍ଟର କମ୍ପାନୀ ଯିବି। ଏଣ୍ଟର କି ପ୍ରେସ୍ କରିବି। ଅଲ୍ଟର ଏଣ୍ଟର କି ପ୍ରେସ୍ କଲି। ପ୍ରେସ୍ କଲା ପରେ ଏ ନାଁକୁ ମୁଁ ଚେଞ୍ଜ କରିବି। କ'ଣ ଦେଇଦେବି କୁହନ୍ତୁ ଟିକେ। ବନ୍ଧୁ, ଆଉ କଥା, ଏଠି ଖାଲି ନାଁ ନୁହେଁ, କମ୍ପାନୀର ନାଁ ନୁହେଁ, କମ୍ପାନୀରେ ଦିଆଯାଇଥିବା ଡାଟା ଗୁଡ଼ିକ ମଧ୍ୟ ଆପଣ ଚେଞ୍ଜ କରିପାରିବେ, ନାଁକୁ ମଧ୍ୟ ଚେଞ୍ଜ ନ କରି। ସପୋଜ ମୋର ଆଡ୍ରେସ୍ ହେଲା, ଆଡ୍ରେସ୍ ବି ଚେଞ୍ଜ କରିହେବ, phone number, pin code, email, କିଛି ବି କମ୍ପାନୀ ବାବଦରେ ଦିଆଯାଇଥିବା ତଥ୍ୟକୁ ଆପଣ ଚେଞ୍ଜ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁଠିକି ଆସିବେ? ଲିଷ୍ଟ ଅଫ୍ କମ୍ପାନୀର ଅଲ୍ଟର କମ୍ପାନୀ କି। ହେଲା ବନ୍ଧୁ, ବର୍ତ୍ତମାନ ଆମେ କ'ଣ ଚେଞ୍ଜ କରିବା? ତା ନାଁକୁ। ତା ନାଁ କ'ଣ ଦେବା ଆମେ? Skill development. Enter. ହେଲା ବନ୍ଧୁ, ତାପରେ ଏଣ୍ଟର କି ପ୍ରେସ୍ କରିବେ। ଯଦି ଆଉ କିଛି ଚେଞ୍ଜ କରିବା ଆସେ, ଚେଞ୍ଜ କରିବେ, ନଚେତ୍ ଆପଣ ସିଧା ଏଣ୍ଟର କି ମାରି ସେଭ୍ କରିପାରିବେ। ତେବେ ଟାଲି ଗୋଟେ ଭଲ ଫିଚର ବି ଅଛି। କ'ଣ? ଡାଇରେକ୍ଟ କି। ଡାଇରେକ୍ଟ ମାନେ ଡାଇରେକ୍ଟ ସେଭ୍ ହେଇଯିବ। କେଉଁ କିରେ? Control plus A। ଲେଖି ନିଅନ୍ତୁ, ଯଦି ଆପଣ ଟାଲିରେ ଚାହୁଁଛନ୍ତି ଡାଇରେକ୍ଟ ସେଭ୍ କରିବା ପାଇଁ, କେଉଁ କି ପ୍ରେସ୍ କରିବେ? Control plus A. Okay ବନ୍ଧୁ, ଆଉ ଥରେ କହିଦେଉଛି, ଫର୍ ଡାଇରେକ୍ଟ ସେଭ୍ କେଉଁ କି? Control plus A। ଆଉ ଷ୍ଟେପ୍ ଟୁ ଷ୍ଟେପ୍ ସେଭ୍ ହେଉଛି କ'ଣ? ଏଣ୍ଟର କି। ହେଲା କି? ଆଉ ଫର୍ ବ୍ୟାକ୍ ବା ଏକ୍ଜିଟ୍, ବ୍ୟାକ୍ କରିବା ପାଇଁ ବା ବାହାରିବା ପାଇଁ କେଉଁ କି ୟୁଜ୍ କରିବେ? ଏସ୍କେପ୍ କି, ଯେଉଁଟା ଆମ କିବୋର୍ଡ଼ରେ କ'ଣ ଲେଖା ହେଇଛି? ESC କି। ହେଲା ବନ୍ଧୁ, ତାପରେ ତ ମୁଁ ଡାଇରେକ୍ଟ କଣ୍ଟ୍ରୋଲ କି ପ୍ରେସ୍ କରିଦେବି। କଣ୍ଟ୍ରୋଲ ପ୍ରେସ୍ କଲେ ମୋର ହେଇଯିବ କ'ଣ? Direct save. ଏବେ ଆପଣ ଦେଖିପାରିବେ ଯେ ନା କ'ଣ ଚେଞ୍ଜ ହେଇଗଲା? Skill development. ଆପଣ ଏସ୍କେପ୍ ମାରିକି ଆପଣ ଯାଇପାରିବେ କେଉଁଠିକି? ଗେଟ୍ ଟାଲିକି। ଦେଖିବେ କ'ଣ ହେଇଛି? ସ୍କିଲ୍ ଡେଭଲପମେଣ୍ଟ ନାଁ ମୋର ହେଇଛି କ'ଣ? ଚେଞ୍ଜ। ଆଶା କରୁଛି ଆପଣମାନେ କମ୍ପାନୀ ବାବଦରେ ଯେଉଁ ତଥ୍ୟ ଆମେ ଦେଲେ, କ୍ରିଏଟ୍ କମ୍ପାନୀ, ଅଲ୍ଟର କମ୍ପାନୀ ଆଉ ସର୍ଟ ସିଲେକ୍ଟ, ଆପଣ ବୁଝିପାରିଥିବେ। ତାପରେ ଏବେ ଆମର କ'ଣ ଟିକେ ଦେଖିବା, ସିଲାବସ୍ ଉପରେ ଯିବା ଟିକେ। ଫାର୍ଷ୍ଟ ସରିଲା, ସେକେଣ୍ଡ ସରିଲା, ଏବେ କ'ଣ ଥାର୍ଡ଼। ଥାର୍ଡ଼ରେ ବନ୍ଧୁ କ'ଣ ଅଛି? ସେ କ'ଣ କହୁଛି? Ledger creation. ବନ୍ଧୁ, ଲେଜର ହେଉଛି ଗୋଟେ ଏମିତି ଗୋଟେ ପାର୍ଟ ଯାହାଦ୍ୱାରା ଆକାଉଣ୍ଟସ୍ ଅଧୁରା ବା ଯାହାକୁ ନେଇ ଆକାଉଣ୍ଟରେ ଆମେ ଏଣ୍ଟ୍ରି କରିବା। ଲେଜର ମିନିଂ କ'ଣ ବନ୍ଧୁ? ଯେଉଁ ନାଁରେ ଟ୍ରାଞ୍ଜାକ୍ସନକୁ ରେକର୍ଡ଼ କରିଯାଏ, ସେ ନାଁକୁ ଆମେ କ'ଣ କହିଥାଉ? ଲେଜର, ନାଇଁ କି? ତ ବନ୍ଧୁ, ସେଇ ଲେଜର କେମିତି କ୍ରିଏଟ୍ ହେବ ଟିକେ ଦେଖିବା, ହେଲା କି? ଟିକେ ଯିବା କୋଉଠିକି? ଟାଲି ପ୍ରାଇମ୍ ଉପରକୁ। ଦେଖନ୍ତୁ ବନ୍ଧୁ, ଆପଣଙ୍କ ଆଗରେ ଏବେ କ'ଣ ଖୋଲା ହେଇଛି? ଗେଟ୍ we of Tally. କ'ଣ ହେଇଛି? Gate we of Tally. ବନ୍ଧୁ, ଏଇଠି କୋଶ୍ଚିନ୍ ଆସିବ ଯେ ବା ମନରେ ବି କୋଶ୍ଚିନ୍ ଆସେ ଯେ ସାର୍, ଗେଟ୍ we of Tally ପେଜ୍ରେ କ'ଣ କ'ଣ ହେଇପାରିବ ଆଉ ଲିଷ୍ଟ ଅଫ୍ କମ୍ପାନୀ ବା କମ୍ପାନୀ ପେଜ୍ରେ କ'ଣ ହେଇପାରିବ? ତ ଟିକେ ଆମେ ଯିବା କମ୍ପାନୀ ପେଜ୍କୁ। ତ F3 କି ପ୍ରେସ୍ କଲା ପରେ ଆପଣ କ'ଣ ଖୋଲିଯିବ? List of company. ଦେଖନ୍ତୁ ବନ୍ଧୁ, ଲିଷ୍ଟ ଅଫ୍ କମ୍ପାନୀରେ କ'ଣ କ'ଣ ହେଇପାରିବ? ଆପଣଙ୍କର କମ୍ପାନୀ କ୍ରିଏଟ୍ ହେଇପାରିବ, ନୂଆ କମ୍ପାନୀ ରିନେମ୍ ହେବ, ମାନେ କମ୍ପାନୀ ନାଁ ଚେଞ୍ଜ କରିହେବ, ନୂଆ କମ୍ପାନୀ ବା ସରି, ଯେଉଁ କମ୍ପାନୀ ଆପଣଙ୍କର ଡିଆକ୍ଟିଭ୍ ଥିବ ତାକୁ ଆକ୍ଟିଭ୍ କରିହେବ, କିମ୍ବା ଯେଉଁ କମ୍ପାନୀ ଆକ୍ଟିଭ ତାକୁ ଡିଆକ୍ଟିଭ କରି ହେବ। Active, deactive, rename, create company ପାଇଁ ବା କମ୍ପାନୀ ନାଁ ପାଇଁ ଯେଉଁ କହୁଛେ ଆମେ ଯେଉଁ କହୁଛେ, ସବୁ କେଉଁଠି ହେବ? ଲିଷ୍ଟ ଅଫ୍ କମ୍ପାନୀରେ। ହେଲା ବନ୍ଧୁ, ବାକି ସବୁ କାମ କେଉଁଠି ହେବ? ଗେଟ୍ ଅଫ୍ ଟାଲିରେ। ତ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବା କେଉଁଠି? ଗେଟ୍ ଅଫ୍ ଟାଲି କି। ତ ବନ୍ଧୁ, ଏଠି ଆପଣ କ'ଣ ହେଇପାରିବ? ଲେଜର କ୍ରିଏଟ୍ ହେଇପାରିବ, ଷ୍ଟକ୍ ଆଇଟମ୍ ହେଇପାରିବ କ୍ରିଏଟ୍, ଭାଉଚର ଏଣ୍ଟ୍ରି ବା ବିଭିନ୍ନ ପ୍ରକାର ଯେଉଁ ରିପୋର୍ଟ ଆପଣଙ୍କ ଅଛି, ବାଲାନ୍ସ ସିଟ୍ ହେଉ, ପ୍ରଫିଟ୍ ଲସ୍ ହେଉ, ଷ୍ଟକ୍ ସମରି ହେଉ, ସବୁ ଆପଣ ଏଠି ଦେଖିପାରିବେ। ତ ଫାଷ୍ଟ ଆମେ ଦେଖିବା କ'ଣ? ଲେଜର କ୍ରିଏସନ୍। କେମିତି ଆପଣଙ୍କ ଲେଜର ଆପଣଙ୍କ କ୍ରିଏଟ୍ ହେଉଛି। ପ୍ରଥମେ ଦେଖିବା ସିଙ୍ଗିଲ୍ ଲେଜର, ମାନେ କେମିତି ଆମେ ଗୋଟେ ଗୋଟେ କରି ଆମେ ଲେଜର ଆମେ କ୍ରିଏଟ୍ କରିବା, ନାଇଁ ବନ୍ଧୁ? ତ ପ୍ରଥମେ କୋଉଠି ଯିବା? ଗେଟ୍ ଅଫ୍ ଟାଲି ଆସିଲା ପରେ କୋଉଠି ଯିବା? କ୍ରିଏଟ୍କୁ। ବନ୍ଧୁ, ଏତିକି ବନ୍ଧୁ, ଗେଟ୍ ଅଫ୍ ଟାଲିରେ ଯୋଡ଼ାଏ ଅଛି କ'ଣ ନା କ୍ରିଏଟ୍, ଅଲ୍ଟର। କ୍ରିଏଟ୍ର ଅର୍ଥ ହେଉଛି ବନ୍ଧୁ କ'ଣ? ନୂଆ ନୂଆ ଜିନିଷ ଆମେ ଏଥିରେ କ୍ରିଏଟ୍ କରିପାରିବା। ଆଉ ଅଲ୍ଟର କାମ ହେଉଛି ଯେଉଁ ନାଁ କ୍ରିଏସନ୍ ସରିଛି, ଯଦି କିଛି ଭୁଲଭାଲ ଥାଏ କିମ୍ବା ଆପଣ ଯେ ରିନେମ୍ କରିବାକୁ ଚାହୁଁଛନ୍ତି ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଅଲ୍ଟର ଆସି ଚେଞ୍ଜ କରିପାରିବେ। ହେଲା ବନ୍ଧୁ, ତ ଫାଷ୍ଟ ଏବେ ଆମେ କୋଉଠି ଯିବା କ୍ରିଏଟ୍ କରିବା ପାଇଁ? ତ ଚୁଜ୍ କରିବା କ୍ରିଏଟ୍, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟିଂ ମାଷ୍ଟରରେ ଦେଇଛି group, ledger, currency, voucher type। ତ ଏବେ ଆମେ କୋଉଠି ଯିବା? ଲେଜରକୁ। ଯେହେତୁ ଆମେ ଆଜି ଶିଖୁଛେ how to create ledger in Tally Prime ବା ଟାଲି ପ୍ରାଇମ୍ରେ କେମିତି ଲେଜର କ୍ରିଏଟ୍ ହେବ, ଆମେ ଏବେ କାହାକୁ ଚୁଜ୍ କରିବା? ଲେଜରକୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଏଠି ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଗଲା, ଲେଜର କ୍ରିଏସନ୍, ନାଇଁ କି? ଆପଣ ଲେଜର କ୍ରିଏସନ୍ରେ ଆମର ଯୋଡ଼ା ଜିନିଷ ଭାରି ଇମ୍ପୋର୍ଟାଣ୍ଟ। କ'ଣ କ'ଣ? ଗୋଟେ ହେଉଛି ନେମ୍, ଆଉ ଗୋଟେ କ'ଣ ହେଉଛି? ଅଣ୍ଡର। ନେମ୍ ଆଉ ଅଣ୍ଡର। ଏତିକି ମଧ୍ୟ ଯେ ଲେଜର କ୍ରିଏସନ୍ରେ ଯୋଡ଼େ ପାର୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ନେମ୍ ଆଉ ଗୋଟେ ଅଣ୍ଡର। ନେମ୍ର ଅର୍ଥ ହେଉଛି କ'ଣ ବନ୍ଧୁ? ନେମ୍ର ଅର୍ଥ ହେଉଛି ଯେଉଁ ଲେଜର ନା ଆମକୁ ଦରକାର ବା ଲେଜରର ନେମ୍ ଏଇଠି ଆମେ ପୁଟ୍ କରିବା। କେଉଁଠି? ନେମ୍ରେ, ଯେଉଁଟା ଆମକୁ ଦରକାର ଅଛି ବା ଆମ ଟ୍ରାଞ୍ଜାକ୍ସନ୍ ଦରକାର କରୁଛି। ତାପରେ କ'ଣ? ଅଣ୍ଡର। ଅଣ୍ଡର ମିନିଂ କ'ଣ? ଗ୍ରୁପ୍, ମାନେ ଯେଉଁ ଲେଜର ନା ଆପଣ ନେଲେ ସେଟା କେଉଁ ଗ୍ରୁପକୁ ବିଲଙ୍ଗ କରୁଛି। ହେଲା ବନ୍ଧୁ, ନେମ୍ରେ କ'ଣ ନେବା? ଲେଜର ନାଁ ନେବା। ଅଣ୍ଡରରେ କ'ଣ ନେବା? ଗ୍ରୁପର ନାଁ ନେବା। ବନ୍ଧୁ, ମୁଁ ଆମ ହ୍ୱାଟ୍ସଅପ୍ ଗ୍ରୁପରେ, ଆମ ଟେଲିଗ୍ରାମ ଗ୍ରୁପରେ ଲେଜର ଆଉ ଗ୍ରୁପର ଗୋଟେ PDF ବା ପେଜ୍ ମୁଁ ଅପଲୋଡ଼ କରିଦେଇଛି। ସେଇଠିକି ଆପଣଙ୍କୁ ଯାଇକି ଆପଣ ଯାଇ ଗଲେ ପ୍ରାକ୍ଟିସ୍ କରିପାରିବେ। ହେଲା ବନ୍ଧୁ, ମୁଁ ଦେଇଦେଇଛି, ଆପଣ ଜଏନ୍ କରିନେବେ ଆମ ଗ୍ରୁପରେ, ଆପଣ PDF ଆପଣଙ୍କୁ ମିଳିଯିବ। ଦେଖିବା ବନ୍ଧୁ, କେମିତି ଆମେ କରିବା କ'ଣ? Create ledger. ତ ଫାଷ୍ଟ ମୁଁ ନାଁ ଦେବି ଗୋଟେ ସାଲାରୀ ଆକାଉଣ୍ଟ। ସାଲାରୀ ଆକାଉଣ୍ଟ ଗୋଟେ ଲେଜର ନା ମୁଁ ଲେଖିଲି, ଲେଜର ନା, ଏଣ୍ଟର, ଏଣ୍ଟର। ଆଉ ଗୋଟେ କଥା ବନ୍ଧୁ କ'ଣ, ଆପଣମାନଙ୍କୁ ସହଜ କରିବା ପାଇଁ ଏଇଠି ଟାଲି ପ୍ରାଇମ୍ ଲିଷ୍ଟ ଗ୍ରୁପ୍ ବି ଦେଇ ଦେଇଛି। ସେ କହୁଛି ଯେଉଁ ଲେଜର ନା ଆପଣ ନେଲେ ତାକୁ ମ୍ୟାଚ୍ କରିବା ପାଇଁ ଯେଉଁ ଗ୍ରୁପ୍ ଆପଣଙ୍କ ରିକ୍ୱାର ଅଛି, ଆପଣ ଏଇଠି ବାଛି ନିଅନ୍ତୁ, because ସେ ଅଲରେଡ଼ି କରି ସେ ମୁଁ ଦେଇଦେଇଛି। ତ ଆମେ ସାଲାରୀ ଆକାଉଣ୍ଟ ପାଇଁ କେଉଁ ଗ୍ରୁପ୍ ନେବା ଜାଣିବା କେମିତି ବନ୍ଧୁ? Because କିଛି ଯଦି କମର୍ସ ପିଲା ହେଇଥିବେ ତ ଆପଣଙ୍କୁ ଟିକେ ବୁଝା ପଡ଼ୁଥିବ, ବଟ୍ ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନଙ୍କୁ ମାନେ ଆକାଉଣ୍ଟ ଜଣା ନାହିଁ, ଯେଉଁମାନେ ଚାହୁଁଛନ୍ତି ଆମେ ଶିଖିବା ପାଇଁ, ସେମାନେ ଜାଣିବେ କେମିତି ଯେ ତା ଅଣ୍ଡରରେ ସେ କ'ଣ ନେବେ? ଏତିକି ମଧ୍ୟ ମନେ ରଖିବେ ଯେ ଯେଉଁ ଆପଣ ସାଲାରୀ ନେଲେନି କି ନେମ୍ଟା, ତାର ନେଚର ହିଁ ତା ଗ୍ରୁପ୍ ହେବ। ତା ନେଚର ବା ପ୍ରକୃତି ହିଁ ତା ଗ୍ରୁପ୍। ତ ପ୍ରକୃତି କେମିତି ବୁଝିବା? ତ ବନ୍ଧୁ, ନାଁ କ'ଣ କି ସାଲାରୀ ଆକାଉଣ୍ଟ। ଏଇଠି ଆପଣ ଦେଖିବାକୁ ପଡ଼ିବ ଯେ ସାଲାରୀ ଦଉଛେ ନା ନଉଛେ। ଯେହେତୁ ଆମେ ଦୋକାନ ବା କମ୍ପାନୀ ଆମର, ଆମେ କ'ଣ ସାଲାରୀ ଦିଏ ଆମେ ଏମ୍ପ୍ଲୟି ସାଲାରୀ ପେ କରେ। ଯେତେବେଳେ ଆମେ ସାଲାରୀ ଦିଏନି କି, ତ ଆମର କ'ଣ ହୁଏ? ଖର୍ଚ୍ଚ। କ'ଣ ହୁଏ? ଖର୍ଚ୍ଚ, ଯାହାକୁ ଆମେ କ'ଣ କହୁଛୁ? ଏକ୍ସପେନ୍ସେସ୍, ନାଇଁ କି? କ'ଣ କହୁଛେ? ଏକ୍ସପେନ୍ସେସ୍। ତ ବନ୍ଧୁ, ଆପଣ ଜାଣିଥିବେ ଆମ ଖର୍ଚ୍ଚ ଦୁଇ ପ୍ରକାର। କ'ଣ? ଡାଇରେକ୍ଟ ଆଉ ଇନଡାଇରେକ୍ଟ। କ'ଣ? ଡାଇରେକ୍ଟ ଆଉ ଇନଡାଇରେକ୍ଟ। ମୁଁ ଯଦି ଆପଣ ଆକାଉଣ୍ଟିଂ କନସେପ୍ଟ ଉପରେ ବା ଆକାଉଣ୍ଟ ଟର୍ମସ୍ ଉପରେ ଯଦି କିଛି ବୁଝା ପଡ଼ୁନି, ତ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଥୁଆଯାଇଛି ୱାନ୍ ଟୁ ହେଇକିରି, ମାନେ ପାର୍ଟ ପାର୍ଟ ହେଇକିରି, ଯାଇକି ଆପଣ ଦେଖିପାରିବେ। କିମ୍ବା ଆପଣ ଆମ ଚ୍ୟାନେଲର ଯେଉଁ ଅଛି ପ୍ଲେ ଲିଷ୍ଟ, ସେଠିକି ପଳେଇବେ। ସେଠି ଲେଖା ହେଇଛି କ'ଣ? Accounting concept and account terms. ସେଠି ଗଲା ପରେ ଆପଣଙ୍କୁ ଲେଜର ବାବଦରେ ବା ଯେଉଁ ଆକାଉଣ୍ଟିଂ ଟର୍ମସ୍ ଯେଉଁ ଅଛି ଟର୍ମସ୍, ତା ବାବଦରେ ଆପଣଙ୍କୁ ତଥ୍ୟ ମିଳିଯିବ। ହେଲା କି? ସେଠି ମୁଁ ବ୍ରଡଲି ଆଉ ଡିପଲି ବୁଝେଇଛି, ଟିକେ ଆପଣ ଦେଖିନେବେ। ହେଲା କି ବନ୍ଧୁ? ତ ଫ୍ୟାକ୍ଟ୍ରିରେ ଯାହା ଖର୍ଚ୍ଚ ହେବ କ'ଣ ହେବ? Direct expenses. ଆଉ ଅଫିସ ଯାହା ହେବ କ'ଣ? Indirect expenses. ଏତିକି ମଧ୍ୟ ମନେ ରଖିବେ ଯେ ପୁରା ସର୍ଟରେ ଫ୍ୟାକ୍ଟ୍ରିରେ ଯାହା ଖର୍ଚ୍ଚ ହେବ ଡାଇରେକ୍ଟ ଏକ୍ସପେନ୍ସେସ୍, ଅଫିସ ଯାହା ହେବ କ'ଣ? Indirect expenses. ତ ବନ୍ଧୁ, ଏଇଠି ବୁଝିବାକୁ ପଡ଼ିବ ଯେ ଯେଉଁ ନାଁଟି ଆମେ ନେଲେ ଲେଜର ନେମ୍ରେ, ସେଇଟା କେଉଁଠି ହେଉଛି, ଫ୍ୟାକ୍ଟ୍ରିରେ ନା ଅଫିସରେ? ସାଲାରୀ ବନ୍ଧୁ କାହାକୁ ଦିଆଯାଏ? ଯେଉଁ ଦରମା କାହାକୁ ଦିଆଯାଏ? ଏମ୍ପ୍ଲୟି ମାନଙ୍କୁ। ଆଉ ଏମ୍ପ୍ଲୟି ମାନେ କାମ କରନ୍ତି କେଉଁଠି? ଅଫିସରେ। କେଉଁଠି? ଅଫିସରେ। ୟା ଅର୍ଥ ଅଫିସରେ ହେଉଥିବା ଖର୍ଚ୍ଚ ଗୁଡ଼ିକୁ ଆମେ କେଉଁଥିରେ ନେଇଥାଉ? ଇନଡାଇରେକ୍ଟ ଏକ୍ସପେନ୍ସେସରେ। ହେଲା ବନ୍ଧୁ, ଅଫିସରେ ଯେଉଁ ଖର୍ଚ୍ଚ ହେଇଥାଏ ତାକୁ କ'ଣ ନେଇଥାଉ? Indirect expenses. ୟା ଅର୍ଥ ନେମ୍ରେ ଯେଉଁ ଆମେ ନେଇଛେ ସାଲାରୀ ଆକାଉଣ୍ଟ, ତା ଅଣ୍ଡରରେ କ'ଣ ଯିବ? Indirect expenses. ତ ଆମେ ଚାହିଁଲେ ଏଠି କ୍ଲିକ୍ କରିପାରିବା, ନଚେତ୍ ଡାଉନ୍ ଆରୋ କି ପ୍ରେସ୍ କରିବି, ଆରୋ କି ପ୍ରେସ୍ କରିକି ତାକୁ ଚୁଜ୍ ବି କରିହେବ। କିନ୍ତୁ ଆମେ ଏଠି ସର୍ଚ୍ଚ କରିବା, ଆମେ ସ୍ମାର୍ଟଲି ୱାର୍କ କରିବା। ତ ଏଇଠି ଆମେ ଫାଷ୍ଟ ତିନିଟା ଅକ୍ଷର କ'ଣ କରିବା? ସର୍ଚ୍ଚ କରିବା ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତ ଫାଷ୍ଟ ଆସିବ IND। ତ IND type କରିବା। ଆପଣ ଦେଖିପାରୁଥିବେ ଲିଷ୍ଟ ଅଫ୍ ଗ୍ରୁପରେ କ'ଣ ଚୁଜ୍ ହେଇଗଲା। ତ ଏଇଠି ଆପଣ ଆରୋ କି ମାଧ୍ୟମରେ ଚୁଜ୍ କଲେ କାହାକୁ? ଇନଡାଇରେକ୍ଟ ଏକ୍ସପେନ୍ସେସ୍କୁ। ହେଲା କି? ମାଉସ୍ ଟିକେ କମ୍ ୟୁଜ୍ କରିବେ, ୟୁଜ୍ କରିବେ ଟାଲିରେ। ଆଉ ଟାଲିରେ ମାଉସ୍ ଦରକାର ହିଁ ନାହିଁ, ମୁଁ ଖାଲି ୟୁଜ୍ କରୁଛି ଆପଣଙ୍କୁ ଦେଖିବା ପାଇଁ, ନହେଲେ ଟାଲିରେ କୌଣସି ପ୍ରକାର ମାଉସ୍ ବି ଦରକାର ନାହିଁ। ଓନ୍ଲି ଖାଲି କିବୋର୍ଡ଼, କିବୋର୍ଡ଼ କାମ ଫିନିଶ୍। ଓକେ, ତ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବେ, ଆଉ କିଛି ନାହିଁ, ସିଧା ଏଣ୍ଟର କି ପ୍ରେସ୍ କରିବେ। ଏଣ୍ଟର, ଏଣ୍ଟର ଆସିବ ଆକ୍ସେପ୍ଟ, ୟେସ୍ ଅର୍ ନୋ। ମୁଁ ଆପଣ ବାର ବାର କହିଛି, Y for yes, N for no. Yes ମାରିଲେ ସେଭ୍ ହେଇଯିବ, ନୋ ମାରିଲେ କଟିଯିବ। କିନ୍ତୁ ଏଣ୍ଟର ହେଉଛି ଅଲ୍ଟିମେଟ୍ ୟେସ୍, ନାଇଁ କି? ତ ଆମେ ଏଣ୍ଟର କି ପ୍ରେସ୍ କରିବା ବନ୍ଧୁ, ତେବେ ସେଭ୍ ହେଇଗଲା। ସେମିତି ଆମେ ଆଉ କିଛି କରିବା କ'ଣ? ୱେଜେସ୍ ଆକାଉଣ୍ଟ। ହେଲା ବନ୍ଧୁ, ଏଣ୍ଟର, ଏଣ୍ଟର, ଅଣ୍ଡରକୁ ଆସିଲେ ମାନେ ଗ୍ରୁପ୍। କେଉଁ ଗ୍ରୁପ୍ ନେବା ବନ୍ଧୁ? ମୁଁ କହିଛି ବାରମ୍ବାର, ଲେଜର ଗ୍ରୁପ୍ ବା ଲେଜର ନେଚର ହିଁ ତା କ'ଣ? ଗ୍ରୁପ୍। ତ ୟାର ପ୍ରକୃତି କ'ଣ କହୁଛି ୱେଜେସ୍ର? ଏଠି ମଜୁରୀ ଦିଆଯାଉଛି ନା ଅଣାଯାଉଛି? ଯେହେତୁ ଆମେ କମ୍ପାନୀ, ଆମେ କ'ଣ ସର୍ବଦା ମଜୁରୀ ଦେଇଥାଉ ନା କି? ଦେଲେ କ'ଣ ହବ? ଖର୍ଚ୍ଚ। ବାରମ୍ବାର କହିଛି, ଖର୍ଚ୍ଚ ଆମ ଦୁଇ ପ୍ରକାରର, କ'ଣ? Direct, indirect. Direct ଆମେ କାହା କହିବା? ଫ୍ୟାକ୍ଟ୍ରିରେ ଖର୍ଚ୍ଚ ହେଲେ। ଆଉ ଅଫିସରେ କ'ଣ ହବ? Indirect expenses. Wages, ମଜୁରୀ କୋଉଠି ଦିଆଯାଏ? ଫ୍ୟାକ୍ଟ୍ରିରେ। କୋଉଠି ଦିଆଯାଏ? ଫ୍ୟାକ୍ଟ୍ରିରେ। ତ ଅଣ୍ଡରରେ କ'ଣ ହବ? ଡାଇରେକ୍ଟ ଏକ୍ସପେନ୍ସେସ୍, ନାଇଁ କି? ତ କ'ଣ ନେବା? Direct expenses. ଯେପରି ମୁଁ କହିଛି, you are the smart person. ଯଦି ଆପଣ ସ୍ମାର୍ଟ ଲୋକ, ଆପଣ ସ୍ମାର୍ଟଲି ୱାର୍କ କରିବେ। ଅଣ୍ଡରରେ ଆପଣ ଚୁଜ୍ ନ କରିକି ଏଠି ଆପଣ ସର୍ଚ୍ଚ କରିନେବେ। କ'ଣ ନେବେ ଏଠି ଆପଣ? Direct expenses. ତ ଫାଷ୍ଟ ତିନିଟା କ'ଣ? DIR। ତ DIR choose କଲେ ଆସିଗଲା ଡାଇରେକ୍ଟ ଏକ୍ସପେନ୍ସେସ୍। ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ, ଏଇଠି ଆପଣ ଆସିଗଲା। ହେଲା କି? ଦେଖିବେ ଟିକେ, ଆସିଗଲା। ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ, ତାପରେ ସିଧା ଆପଣ ଏଣ୍ଟର କି ପ୍ରେସ୍ କଲେ, ଆଉ କିଛି ନାହିଁ, ସିଧା ଏଣ୍ଟର କି ପ୍ରେସ୍ କଲେ, ଏଣ୍ଟର କି ପ୍ରେସ୍ କଲେ ଆସିଲା କ'ଣ? Accept, yes or no, yes, enter key press କରିବା, ସେଭ୍ ହେଇଗଲା ନାଇଁ କି? ମୋତେ ବୁଝା ପଡ଼ିଲା। ତାପରେ ମୁଁ କ'ଣ ନେବି? Capital account, capital account, enter, enter. ସେ କାହା ଅଣ୍ଡରରେ ଯିବ? ସେଇ କ୍ୟାପିଟାଲ ଆକାଉଣ୍ଟ ଅଣ୍ଡରରେ ହିଁ ଯିବ, ନାଇଁ କି? କ'ଣ କହିଲେ? କାହା ଅଣ୍ଡର ଯିବ? ସେଇ କ୍ୟାପିଟାଲ ଆକାଉଣ୍ଟ ଅଣ୍ଡରରେ ଯିବ। କିନ୍ତୁ ବନ୍ଧୁ, ଏଇଠୁ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କର ଖାଲି କ'ଣ ଠିକ୍ ହେଉଥିବ? କୌଣସି ଜାଗାରେ ଆପଣ ଭୁଲଭାଲ ହେବ ନାହିଁ। ଧରି ନିଅନ୍ତୁ ମୁଁ ସ୍ପିଡ଼ଲି ୱାର୍କ କରୁଛି, ମୋତେ ଜଣା ନାହିଁ ଯେ କ୍ୟାପିଟାଲ ଅଣ୍ଡରରେ ମୁଁ କ'ଣ ନେଇଛି? ଡାଇରେକ୍ଟ ଏକ୍ସପେନ୍ସେସ୍, ନାଇଁ କି? ମୋର ଅଣ୍ଡରରେ କ'ଣ ଯିବା କଥା? Capital account. ମୁଁ ରଙ୍ଗଲି ବା ଭୁଲରେ, ମିଷ୍ଟେକ୍ରେ ମୁଁ କ'ଣ ନେଇଛି? Direct expenses. ଏକୁ ଏଣ୍ଟର ମାରି ମୁଁ ସେଭ୍ କରି ନେଇଛି, ନାଇଁ କି? ହେଲା ବନ୍ଧୁ, ତ ଆମେ ସେ ଯେଉଁ ଭୁଲ କରିଛେ ତାକୁ ଆମେ କେମିତି ଠିକ୍ କରିବା ବା ସେ ନାଁ ଆମେ କେମିତି ଚେଞ୍ଜ କରିବା? ତ ତା କାମ କେମିତି? ଫାଷ୍ଟ ଆପଣ ଏସ୍କେପ୍ କି ପ୍ରେସ୍ କରି ଯିବେ କେଉଁଠି? ବ୍ୟାକ୍ କରି ଯିବେ କେଉଁଠି? ଗେଟୱେ ଅଫ୍ ଟାଲିକି। ତ ଆପଣ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ ଗେଟୱେ ଅଫ୍ ଟାଲିକି। ଆସିଲା ପରେ ଯେଉଁ ଅଲ୍ଟର କି ଲେଖା ହେଇଛି, ଏବେ କାମ କ'ଣ? ଅଲ୍ଟର କାମ ହେଉଛି କ'ଣ? ରିନେମ୍ କରିବା ବା ନାଁକୁ ଚେଞ୍ଜ କରିବା, ଭୁଲକୁ ଠିକ୍ କରିବା। ତ ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ। ପ୍ରେସ୍ କଲା ପରେ ଆମେ କାହାକୁ ଠିକ୍ କରିବା? ଲେଜରକୁ। ଚୁଜ୍ କଲେ କାହାକୁ? ଲେଜରକୁ। ତାପରେ ଏଣ୍ଟର କି ପ୍ରେସ୍ କଲେ। ପ୍ରେସ୍ କଲା ପରେ ଦେଖନ୍ତୁ ବନ୍ଧୁ, ବାଇ ଡିଫଲ୍ଟ ବା ଆଗରୁ ଟାଲି ପ୍ରାଇମ୍ କ୍ୟାସ୍ ଆଉ ପ୍ରଫିଟ୍ ଲସ୍ ଏ ଯୋଡ଼ାଏ କରିକି ଆପଣଙ୍କୁ ଦେଇ ଦେଇଛି, ହେଲା କି? ତ ଆପଣ କରିବା ଦରକାର ନାହିଁ। ଯଦି ବି ଆପଣ କରିବାକୁ ପଡ଼େ, ଆପଣ ଦେଖିଦିଅନ୍ତୁ ତା ଅଣ୍ଡରରେ କ'ଣ ଯିବ। ଏଣ୍ଟର ମାରି ଦେଖିବେ, ନେମ୍ରେ କ୍ୟାସ୍, ଅଣ୍ଡର କ'ଣ? Cash in hand. ଆଜ୍ଞା ବନ୍ଧୁ, ପୁଣି ଏସ୍କେପ୍ ବ୍ୟାକ୍ କରିବା। ଯାହାକୁ ଦେଖିବାକୁ ଇଚ୍ଛା ହେବ ତାକୁ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବା। ତ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ଦେଖିଲେ ସାଲାରୀ କି ମ୍ୟାଚ୍ କରୁଛି, ନେମ୍କୁ ଅଣ୍ଡର ମ୍ୟାଚ୍ କରୁଛି, ଅର୍ଥ କ'ଣ? ଇଏ ଠିକ୍ଠାକ୍ ଅଛି, କିଛି ରଙ୍ଗ ନାହିଁ। ତ ଏସ୍କେପ୍ କି ପ୍ରେସ୍ କରିବା, ବ୍ୟାକ୍ କରିବା, କୁଆଡ଼େ ଯିବା? କ୍ୟାପିଟାଲ ଯିବା, ଏଣ୍ଟର କି ପ୍ରେସ୍ କରିବା। ଏଇଠି ଆମେ ଦେଖିବା ଆମ ଲେଜର ନାଁକୁ ଆଉ ଗ୍ରୁପ୍ ମ୍ୟାଚ୍ କରୁଛି କି? ମ୍ୟାଚ୍ କରୁଛି କି? କରୁନାହିଁ। Because ନେମ୍ରେ କ'ଣ ନେଇଛେ? କ୍ୟାପିଟାଲ ଆକାଉଣ୍ଟ। ଅଣ୍ଡରରେ କ'ଣ ନେଇଛେ? Direct expenses. ଭାଇ, ମ୍ୟାଚ୍ କରିବା କେମିତି ତାହେଲେ? ଏଇଟା କ'ଣ ହେଇଗଲା ଆପଣଙ୍କର ଭୁଲ। ତ ଆପଣ ଏଇଠି ଠିକ୍ କରିବେ। ତ ଭୁଲ କେଉଁଠି ହେଇଛି? ଅଣ୍ଡରରେ ବା ଗ୍ରୁପରେ। ତ ଆପଣ ଏଠି ଏଣ୍ଟର କି ପ୍ରେସ୍ କରିବେ, ଯେଉଁଠି ଭୁଲ ଏଠି ପଳେଇ ଆସିଲେ କେଉଁଠିକି? ଅଣ୍ଡରକୁ ବା ଗ୍ରୁପକୁ। ଏଇଟା ଆପଣ ଠିକ୍ କରିବେ। କ'ଣ ନେବା? Capital account. ତ CAP press କଲେ ଆସିଗଲା କ୍ୟାପିଟାଲ ଆକାଉଣ୍ଟ। ତ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲେ, ନାଇଁ କି? ଏଣ୍ଟର ବାଇ ସେଭ୍ କରି ନେଲେ। ସେଭ୍ କରି ପୁଣି ଏଣ୍ଟର, ଆକ୍ସେପ୍ଟ, ଏଣ୍ଟର, ହେଲା କି? ସେଭ୍ କଲା ପରେ ଆବ ଆପଣ ଆଉ ଥରେ କ୍ଲିକ୍ କରି ଚୁଜ୍ କରିବେ, ଏଣ୍ଟର। ଓକେ, ତାପରେ ଏବେ ଠିକ୍ ହେଇଗଲା। ପୁଣି ଏସ୍କେପ୍ ବ୍ୟାକ୍ କରିବା କେଉଁଠିକି? ପୁରା ଗେଟ୍ ଟାଲିକି। ହେଲା ବନ୍ଧୁ, ଏବେ ଆମର ସରିଗଲା କ'ଣ? ଲେଜର କ୍ରିଏସନ୍, ନାଇଁ କି? ଏବେ କେଉଁଠି ଯିବା? ଷ୍ଟକ୍ ଆଇଟମ୍ କ୍ରିଏସନ୍। କେଉଁଠି ଯିବା? Stock item creation. ତ ପୁଣି କେଉଁଠି ଯିବା? ଟାଲି ପ୍ରାଇମ୍ କି। ତ ମୋତେ ଷ୍ଟକ୍ ଆଇଟମ୍ର ଅର୍ଥ ହେଉଛି କ'ଣ ଆପଣଙ୍କର? ଷ୍ଟକ୍ ଆଇଟମ୍ର ଅର୍ଥ ହେଉଛି ଆମ କମ୍ପାନୀରେ ବା ଆମ ଦୋକାନରେ ଆଭେଲେବୁଲ୍ ଥିବା ଗୁଡ୍ସ। ଗୁଡ୍ସ କହିଲେ କ'ଣ? ଯେଉଁ ଜିନିଷ କିଣାଯାଏ ବିକ୍ରି କରିବା ପାଇଁ, ତାକୁ କ'ଣ କହନ୍ତି? ଗୁଡ୍ସ। ଆଉ ତାକୁ ଆମେ କ'ଣ କହିଥାଉ? ଷ୍ଟକ୍ ଆଇଟମ୍, ବା ଯାହାକୁ ଆମେ ଟାଲି କ'ଣ କହୁ? ଷ୍ଟକ୍ ଆଇଟମ୍ କ୍ରିଏସନ୍। ଯଦି ହେଇନି, କ୍ରିଏସନ୍ ଆମେ କରିବା। ତ କେମିତି କରିବା? ଫାଷ୍ଟ କୋଉଠି ଆସିବା? ଗେଟ୍ ଅଫ୍ ଟାଲିକି। ତାପରେ କୁଆଡ଼େ ଯିବା? କ୍ରିଏଟ୍। ଯେହେତୁ କ୍ରିଏଟ୍ ହେବ ନୂଆ, କୁଆଡ଼େ ଯିବା? କ୍ରିଏଟ୍। ଏଣ୍ଟର କି ପ୍ରେସ୍ କରିବା, ହେଲା କି? ତାପରେ କୁଆଡ଼େ ଯିବା ଆମେ? Stock item.
ଏଇ ଇନଭେଣ୍ଟ୍ରି ମାଷ୍ଟର ଅଣ୍ଡର ଲେଖା ଅଛି କ'ଣ? Stock item. Enter key press କରିବା। ପ୍ରେସ୍ କଲା ପରେ ନେମ୍ରେ କ'ଣ ଦେବେ? ଦେଖନ୍ତୁ ବନ୍ଧୁ, ଏଠି ପେଜ୍ ଖୋଲିଲା କ'ଣ? ଷ୍ଟକ୍ ଆଇଟମ୍ କ୍ରିଏସନ୍, ନାଇଁ କି? ନେମ୍ରେ କ'ଣ ନେବା? ଷ୍ଟକ୍ ଆଇଟମ୍ ନା। ଯେପରିକି ଭାବି ନିଅନ୍ତୁ ମୋର ଗୋଟେ ଗ୍ରସରୀ ଦୋକାନ ଅଛି, ତ କ'ଣ ଆସିବ? ଡାଲି, ଚାଉଳ, ଅଏଲ୍, ନାଇଁ କି? ତ ମୁଁ ଲେଖିଲି କ'ଣ? ରାଇସ୍। କ'ଣ ଲେଖିଲି? ରାଇସ୍। ଏଣ୍ଟର, ଏଣ୍ଟର ଆଇଲା ଅଣ୍ଡର। ବନ୍ଧୁ, ଆପଣ ଚାହିଁଲେ ଅଣ୍ଡରକୁ ଏଠି ସ୍କିପ୍ କରିପାରିବେ କି ଏଠି ଅଣ୍ଡରସିପ୍ କାମ ବେଶୀ ନାହିଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଦେବା ପାଇଁ ଅଣ୍ଡରରେ, ଆପଣ ଦେଇପାରିବେ। ତ ରାଇସ୍ଟା କାହା ଅଣ୍ଡର ଆସେ? ଗ୍ରସରୀ ଅଣ୍ଡରରେ, ନାଇଁ କି? ଆମ ଗ୍ରସରୀ ଅଣ୍ଡର କି ଆସେ? ଡାଲି, ଚାଉଳ, ତେଲ, ଲୁଣ, ହଳଦୀ, ଜିରା, ଫୁଟଣ, ନାଇଁ କି? ତ ଆମେ କ'ଣ କରିବା? ଅଣ୍ଡରରେ କ'ଣ ଲେଖିବା? ଗ୍ରସରୀ। ଭାବି ନିଅନ୍ତୁ ଆପଣଙ୍କର ବଡ଼ ମଲ୍ଟିପ୍ଲେକ୍ସ ଅଛି, ସେଥିରେ ଆପଣ ମେସିନାରୀ ଆଇଟମ୍, ଟିଭି, ଫ୍ରିଜ୍ ରଖୁଛନ୍ତି, ଆଉ ଭେଜିଟେବୁଲ୍ ମାନେ ଅଛି, ଆପଣଙ୍କ ମେଡ଼ିସିନ ଅଛି, ଆପଣଙ୍କର ଡ୍ରେସ୍ ବି ଅଛି, ଆଉ ଗ୍ରସରୀ ବି ଅଛି। ତ ବନ୍ଧୁ, ସେଇଠି ଆପଣଙ୍କୁ ଦରକାର ହୁଏ କ'ଣ? ଗ୍ରୁପ୍। କାହିଁକିନା ଆପଣଙ୍କୁ ସେଠି ବୁଝିବାକୁ ପଡ଼ିବ ଯେ କେଉଁ ଗ୍ରୁପ୍ରେ କେଉଁ ଜିନିଷ ଆସୁଛି। କିନ୍ତୁ ଯଦି ଆପଣଙ୍କର କେବଳ ଗ୍ରସରୀ ଦୋକାନ, ତ ଆପଣ ଏଠି କ'ଣ ଆପଣ ବୁଝିବା ଦରକାର ଯେ ମୋ ସବୁ କ'ଣ ଆସୁଛି ଗ୍ରସରୀ ଅଣ୍ଡରରେ। ଫିର୍ ବି ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ ଗ୍ରୁପ୍, ଏଇଠି ଆପଣ କ'ଣ କରିବେ? Alt C। ବନ୍ଧୁ, ଅଲ୍ଟ ପ୍ଲସ୍ ସି ଏହି କି କାହିଁକି ୟୁଜ୍ କରାଯାଏ? ବା ଟାଲିରେ କୌଣସି ବା କିଛି ନୂଆ କ୍ରିଏଟ୍ କରିବା ପାଇଁ। ଆଉ ଥରେ କହିଦେଉଛି ଯେ ଟାଲିରେ କିଛି ଆପଣ ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ କେଉଁ କି ପ୍ରେସ୍ କରିବେ? ଅଲ୍ଟ ପ୍ଲସ୍ ସି, ନା କି? କିମ୍ବା ଟାଲି ପ୍ରାଇମ୍ ଗୋଟେ ବହୁତ ଇଜି କରିଛି କ'ଣ, ସେଠି ଆପଣଙ୍କୁ ଫିଚର ବି ଦେଇଛି କ'ଣ? କ୍ରିଏଟ୍ର। ତ ଆପଣ ଚାହିଁଲେ ନର୍ମାଲ କ୍ରିଏଟ୍କୁ ବି ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କରିପାରିବେ, ଓପେନ୍ ହେଇଯିବ। କିନ୍ତୁ ବନ୍ଧୁ, ଆମେ ଯାହା କରିବା କ'ଣ କିବୋର୍ଡ଼ ସାହାଯ୍ୟରେ କରିବା। Because ଯଦି ଆପଣ ଚାହୁଁଛନ୍ତି ୱାର୍କକୁ ଫାଷ୍ଟ କରିବା ପାଇଁ, ମାନେ କାମକୁ ବହୁତ ଶୀଘ୍ର କରିବା ପାଇଁ, ଆପଣ କିବୋର୍ଡ଼ରେ ହିଁ ପ୍ରାକ୍ଟିସ୍ କରିବେ। ତ କେମିତି କରିବା? ଏସ୍କେପ୍ ପ୍ରେସ୍ କରି ବ୍ୟାକ୍ କରିଦେଉଛି। ଏଇଠି ମୁଁ ପ୍ରେସ୍ କରିବି ଅଲ୍ଟ ପ୍ଲସ୍ ସି। ତ ଅଲ୍ଟ ସି ପ୍ରେସ୍ କଲି, ନେମ୍ରେ କ'ଣ ନେବି? Grocery. Okay, enter, enter. Under primary ଥାଉ, ଦରକାର ନାହିଁ କିଛି। ଏଣ୍ଟର, ଏଣ୍ଟର, ଏଣ୍ଟର ଆସିଗଲା। ତାପରେ ଆସିଲା କ'ଣ? ୟୁନିଟ୍ସ। ଆସିଲା ୟୁନିଟ୍। ଏହାର ମିନିଂ କ'ଣ? ଏହାର ମିନିଂ ହେଉଛି ମାପକ ବା କେମିତି ମପାଯାଏ। ବନ୍ଧୁ, ରାଇସ୍କୁ କେମିତି ମପାଯାଏ? କେଜିରେ, ନାଇଁ କି? ଅଏଲ୍କୁ ଲିଟରରେ, ପେନ୍କୁ ପିସ୍ରେ, ନାଇଁ କି? ସେମିତି ୟୁନିଟ୍ କ'ଣ ନେବା? କେଜି। ତ ବନ୍ଧୁ, ଆପଣ ଆମ ଚାହିଁଲେ ଯଦି ଏଇ ୟୁନିଟ୍ ଆପଣ ଚାହୁଁଛନ୍ତି ଆଗୁଆ କ୍ରିଏଟ୍ କରିବା ପାଇଁ, ଆପଣ କରିପାରିବେ। ଆପଣ ଏବେ ଦେଖେଇଦେବି ଆପଣ ଆଗୁଆ ୟୁନିଟ୍ ଆପଣ କେମିତି କ୍ରିଏଟ୍ କରିବେ। ଯଦି ୟୁନିଟ୍ ଆପଣଙ୍କ ଏଇଟା କ୍ରିଏଟ୍ ହେଇନାହିଁ, ଯଦି ଆପଣଙ୍କର ଏଇଟା ମାପକ ବା ଯେଉଁ ଅଛି ୟୁନିଟ୍ସ କ୍ରିଏଟ୍ ହେଇନାହିଁ, ଆପଣ ଏଇଠି ମଧ୍ୟ ଚାହିଁଲେ ତାକୁ କ୍ରିଏଟ୍ କରିପାରିବେ। କେମିତି? ଉପରେ ଲେଖା ହେଇଛି କ୍ରିଏଟ୍ ଭାଇ ନା, ତ ସେଠି ଚୁଜ୍ କର, ଏଟାକି ପ୍ରେସ୍ କର। ନହେଲେ ଆପଣ ସିଧା କିବୋର୍ଡ଼ରେ କ'ଣ ପ୍ରେସ୍ କରିବେ? ଅଲ୍ଟ ସି, ନାଇଁ କି? ସିମ୍ବଲରେ ଆପଣ କ'ଣ ନେବେ? ଟାଇପ୍ରେ ସିମ୍ବଲ ରହିବ, ସିମ୍ବଲରେ କ'ଣ ଲେଖିବେ? କେଜି, ନାଇଁ କି? ଏଣ୍ଟର କି ପ୍ରେସ୍ କରିବେ, ଆଇଲା ଫର୍ମାଲ ନେମ୍, ମାନେ ସାଧାରଣ ନାମ ବା ଫୁଲ୍ ନାଁ କ'ଣ ହେବ? ସମସ୍ତଙ୍କୁ ଜଣାଅଛି, କିଲୋଗ୍ରାମ, ନା କି? ଚୁଜ୍ କଲ, ସିଧା ଏଣ୍ଟର କି ପ୍ରେସ୍ କରି ସେଭ୍ କରିଦେଲ। ଓକେ, ତାପରେ ଏଣ୍ଟର, ଏଣ୍ଟର, ଆକ୍ସେପ୍ଟ, ଏଣ୍ଟର। ବନ୍ଧୁ, ବୁଝା ପଡ଼ିଲା କେମିତି ହୁଏ ଷ୍ଟକ୍ ଆଇଟମ୍ କ୍ରିଏଟ୍? ସେମିତି ଆପଣ ଅଏଲ୍ର ଏଠି ଲିଟର ନେଇପାରିବେ, ସୁଗାରର କେଜି ନେଇପାରିବେ। ହେଲା ବନ୍ଧୁ? ତ ବନ୍ଧୁ, ମୁଁ ଏଇଟା ଆଉ ଗୋଟେ କଥା କହିଦେଉଛି, କେମିତି ଆପଣ ଏଠି ୟୁନିଟ୍ ଆପଣ କ୍ରିଏଟ୍ କରିବେ ଆଗୁଆ, ଟିକେ ଦେଖିବା। ହେଲା, ତ ଆପଣ ଏଇଭଳି କରିବେ କ'ଣ ଷ୍ଟକ୍ ଆଇଟମ୍ କ୍ରିଏସନ୍। ଏବେ ଆଗୁଆ କେମିତି କ୍ରିଏସନ୍ ହେବ ୟୁନିଟ୍ ଟିକେ ଦେଖିନେବା। ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବେ କି କେଉଁଠି? ସେଇ ଲିଷ୍ଟ ଅଫ୍ ମାଷ୍ଟରକୁ, ନାଇଁ କି? ଯେଉଁ ବା ଦେଖନ୍ତୁ, ଇନଭେଣ୍ଟାରୀ ମାଷ୍ଟର ଅଣ୍ଡରରେ ଷ୍ଟକ୍ ଆଇଟମ୍ ଠିକ୍ ତଳେ କ'ଣ ଲେଖା ହେଇଛି? ୟୁନିଟ୍, ନାଇଁ କି? ତ ଆପଣ ଏଇଠି ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ତ ଯେତକ ଆପଣଙ୍କର ଅଛି ୟୁନିଟ୍ ମାପକ, ଏଠି ଆପଣ ଆଗୁଆ କ୍ରିଏଟ୍ କରି ନେବେ। ଯେମିତି ଆପଣଙ୍କର କେଜି ହେଲା, ଲିଟର ଥିବ, କେଉଁଠି ପିସ୍ ଥିବ, କେଉଁଠି ଆପଣଙ୍କର ବଡ଼ ବଡ଼ ଜାର୍ ଥିବ ଅଏଲ୍ର, ସବୁ ଆପଣ ଏଠି କରିପାରିବେ। ମୁଁ ଯୋଡ଼ାଏ କରୁଛି କ'ଣ? Litre, LTR, okay. Symbol ମାନେ ଛୋଟ ନା, ଏଣ୍ଟର। ଫର୍ମାଲ ନେମ୍ କ'ଣ? ଫୁଲ୍ ନା, LITRE, ନାଇଁ କି? Enter, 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 okay. ଆଉ ଗୋଟେ କରୁଛି କ'ଣ? Piece, piece, enter. Formal କ'ଣ? ଫୁଲ୍ ନା, PIECS। ତାପରେ ଏଣ୍ଟର କି ମାନେ ସେପରି ନେଲେ ହେଲା ବନ୍ଧୁ। ତ ଏବେ ଆମେ ଏସ୍କେପ୍ କି ପ୍ରେସ୍ କରି ବ୍ୟାକ୍ କରିବା, ହେଲା କି? ଆମେ ଚାହିଁଲେ ଯେତେବେଳେ ପୁନର୍ବାର ପୁଣି ଆଉ ଥରେ ଷ୍ଟକ୍ ଆଇଟମ୍କୁ ଯିବା, ଏଣ୍ଟର କି ପ୍ରେସ୍ କରିବା, କିଛି ଚାହିଁବା ନୂଆ କ୍ରିଏଟ୍ କରିବା ପାଇଁ, ଯେପରିକି ମୁଁ ଏବେ କହିଲି ଆପଣଙ୍କୁ, ଅଏଲ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଯେହେତୁ ଅଣ୍ଡରରେ ଆମର ଗ୍ରୋସରୀ ଅଛି, ଏଠି ଆମକୁ ଏଠି ଶୋ କରିଦେଉଛି, ନାଇଁ କି? ଦରକାର ନାହିଁ ଆଉ ଥରେ କରିବା କ୍ରିଏଟ୍, ସିଧା ଚୁଜ୍ କର, ଏଣ୍ଟର କି ପ୍ରେସ୍ କର। ଯେମିତି ପଳେଇ ଆସିଲେ ୟୁନିଟ୍ କି, ଦେଖନ୍ତୁ ବନ୍ଧୁ, ଆମେ ଗୋଟା କରିଥିଲେ କେଜି ନା ନାହିଁ, ଏଠି କ'ଣ ଲିଟର ପିସ୍ ବି ହେଇଯାଇଛି। କେମିତି? ଏବେ ଆମେ କଲେ କେଉଁଠି? ୟୁନିଟ୍ରେ କଲେ କ୍ରିଏସନ୍, ନାଇଁ କି? ତ ଏଠି ମୁଁ କ'ଣ ନେବି? ଲିଟର। ଚୁଜ୍ କଲେ, ଏଣ୍ଟର କି ପ୍ରେସ୍ କଲେ। ତ ମଧ୍ୟ ଆଗୁଆ ଯେତେବେଳେ ଆପଣ ମାପକ ବା ଯେଉଁ ସେ ୟୁନିଟ୍ ଆପଣ କ୍ରିଏଟ୍ କଲେ ଲାଭ କ'ଣ? ଏଠି ଆପଣଙ୍କୁ ସବୁ ଆଭେଲେବୁଲ୍ ହେଇଯିବ, ଖାଲି ଆପଣ ସିଧା ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଓକେ, ଏବେ କି ଏଣ୍ଟର ସେଭ୍ କରି ନେବା। ମୋତେ ବୁଝା ପଡ଼ିଲା ହେଲା କି ନାହିଁ? ତାପରେ ଇଏ ତ ହେଇଗଲା ଲେଜର ଏଠି ଆମ ଷ୍ଟକ୍ ଆଇଟମ୍ କ୍ରିଏସନ୍। ଯଦି ବନ୍ଧୁ କିଛି ଭୁଲ ହୁଏ, କେମିତି ଆପଣ ଚେଞ୍ଜ କରିବେ? ତ ଏସ୍କେପ୍ କି ପ୍ରେସ୍ କରିବା, ବ୍ୟାକ୍ କରିବା କେଉଁଠି? ପୁରା ଗେଟ୍ ଏଫ୍ ଟାଲିକି। ତାପରେ କୁଆଡ଼େ ଯିବା? Alter. Always alter stands for rename ବା ଚେଞ୍ଜ ଦ ଏକ୍ଜିଷ୍ଟିଂ ନେମ୍। ମାନେ ଅଲ୍ଟର କାମ ହେଉଛି ଚେଞ୍ଜ କରିବା, ହେଲା କି? ଯେଉଁଟା ଆପଣ ଚାହିଁବେ। ଅଲ୍ଟର ଚୁଜ୍ କରି ଏଣ୍ଟର ପ୍ରେସ୍ କରିବା, ହେଲା କି? କାହାକୁ କରିବା ଚେଞ୍ଜ? ଷ୍ଟକ୍ ଆଇଟମ୍କୁ। ତ ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି, ହେଲା କି? ପ୍ରେସ୍ କଲା ପରେ ମୋତେ ଯୋଡ଼ା ଶୋ କରୁଛି ଅଏଲ୍ ଆଉ ରାଇସ୍, କାରଣ ମୁଁ ଯୋଡ଼ାଏ କରିଛି ନା, ତ ଯୋଡ଼ା ମୋତେ ଶୋ କରୁଛି। ତ କାହାକୁ ମୁଁ ରିନେମ୍ କରିବି? ତ ବନ୍ଧୁମାନେ କହିଲେ, ସାର୍, ଆପଣ ଅଏଲ୍କୁ ଆପଣ ରିନେମ୍ କରନ୍ତୁ, because ଅଏଲ୍ଟା ଗୋଟେ ଭଲ ଲାଗୁନି, ତ ଗୋଟେ ଅଏଲ୍ର ନାଁ ଲେଖିଦିଅନ୍ତୁ, ଫର୍ଚୁନ୍ ସନଫ୍ଲାୱାର ଅଏଲ୍, ନାଇଁ କି? ଅଏଲ୍ ଆମର ବହୁତ ପ୍ରକାର ଅଛି, olive oil, mustard oil, sunflower oil, rice bran oil, ନାଇଁ କି? କୋକୋନଟ୍ ଅଏଲ୍ ବି ଅଛି। ତ ଆପଣଙ୍କ କିଛି ନାଁ ବି ଆପଣ କରିପାରିବେ। ଯେହେତୁ ଅଏଲ୍ଟା କ୍ରିଏଟ୍ ସରିଛି, ଆମେ ତାକୁ ରିନେମ୍ କରିବା। ତ ଅଏଲ୍କୁ ଯାହାକୁ ଆପଣ ରିନେମ୍ କରିବେ, ତାକୁ ଚୁଜ୍ କରିବେ। ତ ଅଏଲ୍କୁ ମୁଁ ରିନେମ୍ କରିବି, ତାକୁ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲି। ପ୍ରେସ୍ କଲା ପରେ ନେମ୍ରେ ଚେଞ୍ଜ ହେବ, ନାଇଁ କି? ତ କ'ଣ ଦେବା? ଦେବା ସନଫ୍ଲାୱାର ଅଏଲ୍। ଓ ସରି, ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଯାଇଛି ମୋର ଟିକେ। ସନଫ୍ଲାୱାର ଅଏଲ୍ ଅତିରିକ୍ତ ହେଲା କି? ହେଲା। ତାପରେ ଏଣ୍ଟର, ଏଣ୍ଟର। ଅଣ୍ଡର ସେ ଗ୍ରୋସରୀ ରହିବ, ୟୁନିଟ୍ ସେ ଲିଟର ରହିବ, ଠିକ୍ ଅଛି। ଯଦି ଏଠି ବି କିଛି ଚେଞ୍ଜ କରିବା ଥାଏ, ଆପଣ ଚେଞ୍ଜ ବି କରିପାରିବେ। ତାପରେ ସିଧା ଏଣ୍ଟର କି ପ୍ରେସ୍ କରିବେ ବନ୍ଧୁ, ପ୍ରେସ୍ କରି ସେପରି ନେବେ। ହେଲା ବନ୍ଧୁ, ଏବେ ଆପଣ କ'ଣ ଦେଖିବେ? ନା ହେଇଛି ଚେଞ୍ଜ, ସନଫ୍ଲାୱାର ଅଏଲ୍, ନା କି? ବନ୍ଧୁ, ବୁଝିପାରିଲେ ଆପଣ? ନା, ସନଫ୍ଲାୱାର ଅଏଲ୍। ତ ବନ୍ଧୁ, ଏସ୍କେପ୍ କି ପ୍ରେସ୍ କରିବେ, ପୁଣି ବ୍ୟାକ୍ କରିବା ଗେଟ୍ ଅଫ୍ ଟାଲିକି। ତ ବନ୍ଧୁ, ଏଇ ଭିଡ଼ିଓରେ ଏତିକି ଥାଉ, because ଅଧିକା ଲେନ୍ଦି ହେଇଗଲେ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବନି, ଅସୁବିଧା ହେବ। ଭିଡ଼ିଓ ବହୁତ ଲମ୍ବା ହେଲେ ବି ଆପଣଙ୍କୁ ଗୋଟେ ମାନେ ଇଚ୍ଛା ଶକ୍ତି ବି କମିଯିବ, ନାଇଁ କି? ପାର୍ଟ ପାର୍ଟ କରି ଛାଡ଼ିବା। ବନ୍ଧୁ, ଆଜି ଆମେ କ'ଣ ଶିଖିଲେ? ସିଙ୍ଗିଲ୍ ଲେଜର କ୍ରିଏଟ୍ ଆଉ ସିଙ୍ଗିଲ୍ ଷ୍ଟକ୍ ଆଇଟମ୍ କ୍ରିଏଟ୍, ମାନେ ସିଙ୍ଗିଲ୍ ଗୋଟା ଗୋଟା କଲେ, ନାଇଁ କି? ଏକୁ ମୁଁ କାଟି ଦେଉଛି, ଯେହେତୁ ଏ କାମ ୟାର ନାହିଁ, ଆଜି ଇଏ ହେଲାନି, ତ ଇଏ ଯେ କ'ଣ କଟା ହେଇଯିବ, ଦରକାର ନାହିଁ, ହେଲା କି? ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ଯେ ସବୁ ଇଏ ହେଲା କ'ଣ ସିଙ୍ଗିଲ୍ ଲେଜର, ନାଇଁ କି? ମୁଁ ଲେଖିଦେଉଛି ଏଠି ସିଙ୍ଗିଲ୍ ଲେଜର କ୍ରିଏସନ୍। ସରି, ଛୋଟ ହେଇଗଲା।
Single ledger creation, single ledger creation ledger ଅଛି କି? ସିଙ୍ଗଲ ଲେଜର କ୍ରିଏସନ୍, ତାପରେ single stock item creation. Just copy it and paste here. What is the paste, man? ଛାଡ଼, ପେଷ୍ଟ ଶୋ କରୁନି, ଆମେ ଲେଖିଦେବା ସିଙ୍ଗଲ ଷ୍ଟକ୍ ଆଇଟମ୍। ଓକେ ବନ୍ଧୁ, ତ ଆଜି ଆମେ କ'ଣ ପଢ଼ିଲେ? Installation of Tally Prime, company creation, single ledger creation, single stock item creation. ଆମେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା? Multiple ledger creation, multiple stock item creation. ତାପରେ ଦେଖିବା how to active GST in Tally Prime. Then we go for voucher, ନା କି ଭାଉଚରରେ କେମିତି ଏଣ୍ଟ୍ରି ଆମେ କରିବା। ସୋ I Hope ଆପଣମାନେ ଯେତିକି ବି ଆପଣ ଆଜି ଆମେ କଭର୍ କଲେ ଭଲସେ ବୁଝିପାରୁଥିବେ, ଆଉ ବନ୍ଧୁ ଶିଖିବେ, ପଢ଼ିବେ ଆଉ ପ୍ରାକ୍ଟିସ୍ ବି କରିବେ, because Tally Prime ଗୋଟେ ଏମିତି ଗୋଟେ ଜିନିଷ ଯାହାକୁ ଆପଣ ବାର ବାର ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ମନେ ରହିବ। ଏଥିରେ କୌଣସି ପ୍ରକାର ଥିଓରି ନାହିଁ। ଦେଖନ୍ତୁ, ଯେତିକି ସମ୍ଭବ ମୋତେ ଦରକାର ବା ଆପଣଙ୍କୁ ଦରକାର ଅଛି, ଆପଣଙ୍କୁ ମୁଁ ଚେଷ୍ଟା କରି ଦେବା ପାଇଁ, ହେଲା କି? ଆପଣ ଚେଷ୍ଟା କରନ୍ତୁ ଯେତିକି ପଢ଼ା ହେଲା ଡିପ୍ଲି ଟିକେ ବୁଝିବା ପାଇଁ। କିଛି ବି ଆପଣଙ୍କର ଭୁଲ ଭାଲ ରହୁଛି ବା ମିଷ୍ଟେକ୍ ହେଇଗଲା, ଆପଣ କମେଣ୍ଟ ଜଣାନ୍ତୁ। ଆଉ କିଛି ଯଦି ଆମେ ଏକ୍ସଟ୍ରା ଦେଇପାରିବା, ଆମେ ଟ୍ରାଏ କରିବା, ଦେବା ପାଇଁ ଟ୍ରାଏ କରିବା, ହେଲା କି? ସମୟ ବହୁତ ବଳବାନ, because ସମୟ ବି ନିହାତି ଦରକାର। ଦେଖନ୍ତୁ, ମୁଁ ଚେଷ୍ଟା କରିବି ପ୍ରାୟତଃ କୋର୍ସ ଆପଣଙ୍କର ଏଠି ଦେବା ପାଇଁ, ହେଲା କି? ଖାସ୍ କରିକି ଯେଉଁ କଥା ମୁଁ ଆପଣଙ୍କୁ କହିଛି, ଯେମିତି GST activation ହେଉ, ଭାଉଚର ଏଣ୍ଟ୍ରି ଆପଣ ଦେଖିବା ପାଇଁ, ହେଲା କି? ଆଗକୁ ଦେଖିବା। ତ ଆଜି ପାଇଁ ଏତିକି ଥାଉ। ଆଜି ଆପଣ ଏତିକି କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଜବରଦସ୍ତ ଜିନିଷ ଶିଖିବା, multiple ledger, multiple stock item କେମିତି ଆମେ କ୍ରିଏଟ୍ ହୁଏ ଆଉ କେମିତି ଆମର GST active ହୁଏ ଟାଲିରେ। ହେଲା ବନ୍ଧୁ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ବନ୍ଧୁ, ନମସ୍କାର। ଆଉ ଗୋଟେ କଥା ତା ପୂର୍ବରୁ କହିଯିବି ଯେ ଟାଲି ପ୍ରାଇମ୍କୁ କେମିତି ଆପଣ ଅଫ୍ କରିବେ, ହେଲା କି? ଦେଖନ୍ତୁ ବନ୍ଧୁ, ୱାର୍କ ସ୍ମାର୍ଟଲି, ହେଲା କି? ପୁରା ଅଧେ କ'ଣ କରନ୍ତି, ଆସନ୍ତି ଏଠି କ୍ୱିଟ୍ କି ଏଠି କ୍ଲିକ୍ କରିବେ, ସିଏ ଆସିବ, ସିଧା ଏସ୍କେପ୍ କି ପ୍ରେସ୍ କରିବେ, ହେଲା କି? ଆସିବ quit, yes or no, Y for yes, N for no. But ମୁଁ କହିଛି ଏଣ୍ଟର ହେଉଛି କ'ଣ? ୟୁନିଭର୍ସାଲ ୟେସ୍ ବା ଅଲ୍ଟିମେଟ୍ ୟେସ୍। ତ ଏଣ୍ଟର ମାରିଲେ ଟାଲି କ୍ଲୋଜ୍ ହେଲା ବନ୍ଧୁ। ଆଉ ମୁଁ ଆଶା କରିବି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ସେୟାର କରିବେ, because ଯେଉଁ ଅନ୍ୟ ଆମର ଅଛନ୍ତି ବନ୍ଧୁମାନେ, ତାଙ୍କୁ କାଳେ ହେଲ୍ପ ହେଇଯିବ। ଆଉ ଆମ ପରିବାର ସହ ଆପଣ ଯୋଡ଼ି ହେଇଯାଆନ୍ତୁ। ବୁଝି ଏଇଭଳିଆ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ମୁଁ ଦେବି, ଯେଉଁଟା ଆପଣଙ୍କୁ ବହୁତ ଜିନିଷ ଅଛି, ମୁଁ ଟ୍ରାଏ କରୁଛି ଆକାଉଣ୍ଟିଂ ପାର୍ଟସ୍ ଦେବା ପାଇଁ, ହେଲା କି? ତ ଆପଣ ପ୍ଲିଜ୍ ଆମ ଫ୍ୟାମିଲି ସହ ଯୋଡ଼ିକି ରୁହନ୍ତୁ। ଯଦି ହେଇନାହାନ୍ତି, ଆସିକି ହେଇଯାଆନ୍ତୁ, ହେଲା କି? ଗ୍ରୁପରେ ବି ସାମିଲ ହୁଅନ୍ତୁ। ଆପଣଙ୍କ ନୋଟ୍ସ PDF available ହେଇଯିବ, ସେଥିରେ ଆପଣଙ୍କୁ ସହଯୋଗ ହେବ। ରହୁଛି ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ।